କେବେ ଦ୍ୱାଦଶେ ଉକତ। ସୁତ କହନ୍ତି ସୁଚିତ୍ତରେ ସନକ ମୁନିଙ୍କ ଆଗରେ। ସୁତବାଚ ଧର୍ମ ଦେବତା ଦିବାକର ତାଙ୍କୁ ମୋହର ନମସ୍କାର। ହେ ବ୍ରହ୍ମ କୃଷ୍ଣ ଅବତାର, ତା ପାଦେ ମୋର ନମସ୍କାର। ସେ ବ୍ରହ୍ମ ଋଷି ବିପ୍ରବର, ତାହାଙ୍କୁ ପ୍ରଣାମ ଭର। ଶ୍ରୀ ଭାଗବତ ପୁରାଣରେ ଯେ ଧର୍ମ ଉକତ ସଂସାରେ, ସେ ଧର୍ମ ସଦା ଥାଇ ପୁଣ ଚତୁର ବର୍ଗ ଦିଏ ଜାଣ। ତା ତୁମ୍ଭେ ସାବଧାନେ ଶୁଣ, ପାଇବ ବିଷ୍ଣୁର ଚରଣ। ବିଷ୍ଣୁର ଲୀଳା ଚରିତ ପରମ ତତ୍ତ୍ୱ ଅଦ୍ଭୁତ, ଯାହା ସେ ତୁମ୍ଭେ ପଚାରିଲ ଶ୍ରବଣେ ସଫଳ ହୋଇଲ। ସେ ଭାଗବତ ଏ ପୁରାଣ ସାକ୍ଷାତ ବିଷ୍ଣୁର ନିର୍ମାଣ। ଯେ ହରି ସର୍ବ ପାପ ହରେ, ତାଙ୍କ ମହିମା ନିରନ୍ତରେ କୃତାର୍ଥ ଆଦି ଅନ୍ତେ ହୋଇ। ହେ ନାରାୟଣ ମହିମା କହି। ନାରାଜେ ବୋଲି ଜଳ ନାମ, ସେ ଜଳେ ଯେଣୁ ତା ଶୟନ, ତେଣୁ ନାରାୟଣ ବୋଲାନ୍ତି ପାପ ହରଣ ଶ୍ରୀପତି। ଇନ୍ଦ୍ରିୟ ଗଣ ମାନଙ୍କର ଯେଣୁ ଅଟନ୍ତି ସର୍ବେଶ୍ୱର, ତେଣୁ ହୃଷିକେଶ ବୋଲାନ୍ତି। ମହିମା କେହି ନ ଜାଣନ୍ତି। ଭୋଗ ଯେ ଷଡ଼ ଐଶ୍ୱର୍ଯ୍ୟ ଅଣିମା ଆଦିରେ ବିରାଜ, ଜ୍ଞାନ ବୈରାଗ୍ୟ ଯଶ ସୀମା ଏ ଆଦି ସମୂହ ମହିମା, ଏଣୁ ଭଗବାନ ବୋଲାନ୍ତି। ପ୍ରାଣୀଙ୍କେ ସଂସାରେ ଭ୍ରମନ୍ତି ଶାଶ୍ୱତ ଯେ ବୈଷ୍ଣବ ଜନ ଶାଶ୍ୱତ ସାତ୍ୱତ ଯଦୁବଂଶମାନ। ଏ ଦୁହିଁଙ୍କ ପତି ଯେଣୁ ଏ ଦୁହିଁଙ୍କର ପତି ଯେଣୁ ଶାଶ୍ୱତ ପତି ନାମ, ତେଣୁ ତାଙ୍କ ମହିମା ବଖାଣ ହୋଇଛି ଶ୍ରୀ ଭାଗବତ। ତେଣୁ ପରମ ବ୍ରହ୍ମ ଯେ ଈଶ୍ୱର ପରମ ଗୋପଦ ସଂସାର ଉତ୍ପତ୍ତି ସ୍ଥିତି ଏ ପ୍ରଳୟ ଯେ ହୁଅନାଦି ବିଶ୍ୱମୟ, ତାହାକୁ ଜାଣିବାର ଜ୍ଞାନ ତାହାର ଚରିତ ବ୍ୟାଖ୍ୟାନ ଅନୁଭବ ଜ୍ଞାନ ସମେତ ବର୍ଣ୍ଣନା ହୋଇଛି। ଏମନ୍ତ ଭକତି ଯୁଗର ବର୍ଣ୍ଣନ, ବୈରାଗ୍ୟ ସାଂଖ୍ୟ ଯୋଗ ଜ୍ଞାନ ଜ୍ଞାନ ଆଶ୍ରୟ ଯେଉଁ ବ୍ରହ୍ମ ତାହାଙ୍କ ମହିମା ଉତ୍ତମ। ନାରଦ ବେଦ ବ୍ୟାସଙ୍କର ବଦ୍ରିକା ଆଶ୍ରମେ ବିଚାର ତହି ନାରଦ ଉପଦେଶ ପାଇଲେ ଭାଗବତ ବ୍ୟାସ। ତାଙ୍କର ପୂର୍ବ ଜନ୍ମ କଥା ତିନି ଜନ୍ମର ଯେ ବ୍ୟବସ୍ଥା ନାରଦ କହିଲେ ସମସ୍ତ। ଶ୍ରବଣ କଲ ଏ ବୃତ୍ତାନ୍ତ ଆବର ପରୀକ୍ଷ ରାଜନ ତାହାର ବୃତ୍ତାନ୍ତ ବଖାଣ। ପରୀକ୍ଷେ ଯୁବରାଜ ପଣ ପାଣ୍ଡବେ ସ୍ୱର୍ଗ ଆରୋହଣ ଶ୍ରୀକୃଷ୍ଣ ବୈକୁଣ୍ଠ ବିଜୟ ସର୍ବଯାଦବ କଳିକ୍ଷୟ ପରୀକ୍ଷିତ ଦିଗ ବିଜୟ କଳିକୁ କରିଲେ ନିଗ୍ରହ। ଏ ମଧ୍ୟ ପରୀକ୍ଷ ରାୟନ ମୃଗୟା ବିହାରେ ଗଗନ ଶ୍ରମିକ ଋଷି ଆଶ୍ରମରେ ଜଳ ମାଗିଲେ ତୃଷାତୁରେ ଋଷି ଗଳାରେ ମୃତ ସର୍ପେ ରାଜା ଲମ୍ବାଇ ଅତି କୋପେ ଋଷି ବାଳକ ଶୃଙ୍ଗୀ ନାମେ ରାଜାକୁ ଶାପ ଦେଲା, ତମେ ସେ ଶାପ ପାଇ କ୍ଷିତିପତି ପୁତ୍ରକୁ କରାଇ ନୃପତି ରାଜ୍ୟ ଛାଡ଼ିଲ ଗଙ୍ଗା ପାଶେ। କୁଶ ଶଯ୍ୟାରେ ଶୋଇଲେ ସେ ସକଳ ବ୍ରହ୍ମ ଋଷିମାନ। ଶୁକଦେବଙ୍କ ଆଗମନ ସେ ରାଜା ସର୍ବ ଋଷି ଗଣେ ପୁଛିଲା ନିସ୍ତାର କାରଣେ ପ୍ରସନ୍ନ ଶୁକଦେବ ହୋଇ ଶ୍ରୀ ଭାଗବତ ଗ୍ରନ୍ଥ କହି, ଶ୍ରୀ ଭାଗବତ ଗ୍ରନ୍ଥ କହି ଊନବିଂଶ ଅଧ୍ୟାୟରେ ପୁଣ ପ୍ରଥମ ସ୍କନ୍ଦ ଯେ ସମ୍ପୂର୍ଣ୍ଣ।
ପ୍ରଥମ ସ୍କନ୍ଧ ଯେ ସମ୍ପୂର୍ଣ୍ଣ, ପ୍ରଥମ ସ୍କନ୍ଧ ଯେ ସମ୍ପୂର୍ଣ୍ଣ।
ବୃନ୍ଦାବନ ବିହାରୀ ଲାଲ କି। ଦ୍ୱିତୀୟ ସ୍କନ୍ଧର ଆଦ୍ୟରେ ଶୁକ କହିଲେ ପରୀକ୍ଷରେ ପରମ ଆତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ ଜୀବ ପରମରେ ଏକତ୍ୱ ଲୀନ ହୁଅନ୍ତି ଯେଉଁ ମତ। ବ୍ରହ୍ମା ନାରଦଙ୍କ ସମ୍ବାଦ ଭାଗବତ ଉପନିଷଦ ନାରଦ ବ୍ରହ୍ମା ଠାରୁ ପାଇ ଚାରି ଶ୍ଲୋକରେ ପଦ ହୋଇ ନାରଦ 10 ଶ୍ଲୋକ କଣ ବ୍ୟାଖ୍ୟାନ କଲେ ସେ ପୁରାଣ। 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି କେ କଲା। ଦ୍ୱିତୀୟ ସ୍କନ୍ଧେ ଚରିତ 10 ଅଧ୍ୟାୟରେ ସମାପତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବୃନ୍ଦାବନ ବିହାରୀ ଲାଲ କି। ଏବେ ତୃତୀୟ ସ୍କନ୍ଦ ବାଣୀ ବିଦୁର ଉଦ୍ଧବ ଭାଳିଣୀ ବିଦୁର ମୈତ୍ରେୟ ସମ୍ବାଦ ପୁରାଣ ସଂହିତାରେ ଭେଦ ମହାପୁରୁଷର ନିର୍ଣ୍ଣୟ ପ୍ରାକୃତିକ ସର୍ଗ ନିଶ୍ଚୟ ସାତ ଯେ ବୈକାରିକ ସର୍ଗ ବ୍ରହ୍ମାଣ୍ଡ ଉତ୍ପତ୍ତିର ମାର୍ଗ ବିରାଟ ପୁରୁଷ ସ୍ୱରୂପ କାଳର ସଚୂଳ ସୂକ୍ଷ୍ମ ରୂପ ନାଭି କମଳ ଉତ୍ପତ୍ତି ଯେ ମହାପଦ୍ମନାମ ଖ୍ୟାତି ଦିତିର ପୁତ୍ର ଯେ ହିରଣ୍ୟ ଆବର ହିରଣ୍ୟାକ୍ଷ ପୁଣ ଏହାଙ୍କ ଜନ୍ମର ଚରିତ ତହୁଁ ଯେ ସ୍ୱୟଂ ଭଗବତ ବରାହ ଅବତାର ହୋଇ ପୃଥିବୀ ଦନ୍ତାଗ୍ରେ ଧରଇ ଆଦି ଅସୁର ଅବତାର ହିରଣ୍ୟାକ୍ଷ ବଧ ବିଚାର ସିଦ୍ଧ ଚାରଣ ବିଦ୍ୟାଧର ଦେବତା ଗନ୍ଧର୍ବ କିନ୍ନର କିଂ ପୁରୁଷ ଆଦି ଏମାନ ସର୍ବ ଉତ୍ପତ୍ତି କାରଣ ବ୍ରହ୍ମା ଦେହରୁ ଅବତାର କୀଟ ପତଙ୍ଗାଦି ସ୍ଥାବର ଜଙ୍ଗମ ଆଦି ଚାରିଖାନି ଅଣ୍ଡ ଆୟୁଧ ଗିନି ଉଦ୍ଭିଜ ଶ୍ଵେତ ନିମନ୍ତେ ଷଷ୍ଠୀ ଚାରିଖାନି ଏମନ୍ତେ ବ୍ରହ୍ମାଣ୍ଡ ସର୍ଜନ ପାତାଳବାସୀଙ୍କ ଉତ୍ପନ୍ନ ଦିବସ ରାତ୍ର ସନ୍ଧ୍ୟା ଗୁଣ କାଳର ଉତ୍ପତ୍ତିମାନ ଅର୍ଦ୍ଧ ନାରୀ ନର ଆକୃତି ସ୍ୱୟଂଭୁବର ଉତ୍ପତ୍ତି ଶତ ରୂପା କନ୍ୟାର ଜନ୍ମ ଏକାଦଶ ରୁଦ୍ର ଉତ୍ପନ୍ନ ସନକ ଆଦି ଋଷିମାନ ସ୍ୱୟଂ ଦୁଇ ପୁତ୍ର ଜନ୍ମ ଆବର ତିନି କନ୍ୟା ହୋଇ ଯେମନ୍ତ ସର୍ବସମ୍ଭବ ଯେ ଧର୍ମପତ୍ନୀ ମାନେ ପୁଣ ଏହାଙ୍କ ଯିବା ଆଚରଣ ବ୍ରହ୍ମାର ପୁତ୍ର ଯେ ପୁଣ କର୍ଦମ ପ୍ରଜାପତି ନାମ ତାଙ୍କ ଭାର୍ଯ୍ୟା ଦେବହୂତି ସ୍ୱୟଂ ପ୍ରଭୁଙ୍କର ଦୁହିତି ତାଙ୍କ ଗର୍ଭଜାତ ପୁଣ ନବକନ୍ୟା ଏକ ନନ୍ଦନ ଏ କନ୍ୟା ନବ ପ୍ରଜାପତି ବିବାହ ଲଭିଲେ ସନ୍ତତି। କର୍ଦମ ପୁତ୍ର ଯେ କପିଳ ବିଷ୍ଣୁ ଅଂଶ ଜ୍ଞାନରେ ବଳ ମାତାଙ୍କ ଜ୍ଞାନ ଧର୍ମ କହି ବିଷ୍ଣୁ ମହିମା ବୁଝାଇ କପିଳ ତପସ୍ଥାନେ ଗଲେ ଯୋଗ ଆସନେ ବସିଲେ। ତୃତୀୟ ସ୍କନ୍ଧେ କି ଚରିତ 33 ଅଧ୍ୟାୟ ସମାପତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ବୃନ୍ଦାବନ ବିହାରୀ ଲାଲ କି ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନ ନବ ପ୍ରଜାପତିଙ୍କ ଜନ୍ମ ଏହାଙ୍କ ବଂଶାନୁଚରିତ ସଂସାର ଯହୁଁ ସେ ଉଦିତ।
ଜୟ ହୋ।
ଦକ୍ଷ ପ୍ରଜାପତି ଯେ ପୁଣ କଲେ ସେ ଯଜ୍ଞର ଉଦ୍ୟମ ଶିବ ଯେ ଯଜ୍ଞ ଭଗ୍ନ କଲେ ପାର୍ବତୀ ନିଧନେ କୋପିଲେ। ତହୁଁ ଯେ ଧ୍ରୁବର ଚରିତ ତପରେ ତ ସେ ଭଗବନ୍ତ ଶିଶୁମାରରେ ପାଇବାସ ମନୁବଂଶରେ ବିଷ୍ଣୁ ଅଂଶ ତା ଜ୍ୟେଷ୍ଠ ଭାଇ ଯେ ଉତ୍ତମ ଗୁହ୍ୟକ ସଙ୍ଗେ ତା ବିଶ୍ରାମ ଧ୍ରୁବର ପୁତ୍ର ନାତି ଯେତେ କହିଛୁ ଅନୁଭବ ଚିତ୍ତେ ତହୁଁ ସେ ପୃଥୁର କାହାଣୀ ଯେମନ୍ତେ ଦୁଇଲେ ଧରଣୀ। ବେଣ ଯେ ବିପ୍ରସା ବିନାଶ ରାଜା ବିହୀନ ପୃଥ୍ୱୀ ଧ୍ୱଂସ ପୃଥ୍ୱୀ ରଖିବା ଅର୍ଥେ ହରି ପୃଥୁ ରୂପରେ ଅବତରି ଋଷି ଦେବତାଙ୍କର ଅଂଶେ ଜନ୍ମ ଲଭିଲେ ମନୁବଂଶେ ପୃଥିବୀ ଧରି ବାହୁବଳି ଦୋହନ କଲେ ଅବହେଳି 14 ଭୁବନର ଜନ ଯାହାର ଯାହା ପ୍ରୟୋଜନ ସଂସାରେ ଶସ୍ୟ ବୀଜ କଲେ ଯଜ୍ଞରେ ଦେବଙ୍କୁ ପୂଜିଲେ ପ୍ରାଚୀନବର୍ହି ସମ୍ବାଦ। ତାଙ୍କୁ ଯା କହିଲେ ନାରଦ ପୁରଞ୍ଜନର ଉପାଖ୍ୟାନ ଦଶ ପ୍ରଚେତାଙ୍କର ଜନ୍ମ ଏ ରାଜା ପ୍ରାଚୀନବର୍ହି ୟାର ଦଶ ପୁତ୍ର ହୋଇ ଏ ଦଶ ପ୍ରଚେତାଙ୍କ ପୁଣ ହୋଇଲା ଏକ ନନ୍ଦନ ତା ନାମ ତା ଦକ୍ଷ ପ୍ରଜାପତି। ଏକ ମାତାରୁ ଉତ୍ପତ୍ତି ସେ ନାରୀ ପୂର୍ବ ଜନ୍ମ ଗତି ଯେମନ୍ତେ ହୋଇଲା ଉତ୍ପତ୍ତି ପ୍ରମ୍ଭୁତ୍ୟା ନାମେ ଅପସରି ପଣ୍ଡୁ ଋଷିଙ୍କ ବୀର୍ଯ୍ୟ ପରି ଯେମନ୍ତେ ହୋଇଲା ସେ ଜାତ ଚତୁର୍ଥ ସ୍କନ୍ଧେ ଚରିତ 31 ଅଧ୍ୟାୟ ହେଣ ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ପଞ୍ଚମ ସ୍କନ୍ଦ ଆଦି ପୁଣି ପ୍ରିୟ ବ୍ରତର ଯେ କାହାଣୀ ନାଭି ରାଜାର ଯେ ଚରିତ ଋଷଭ ଜନମ ବୃତ୍ତାନ୍ତ। ଭରତ ରାଜାର ବର୍ଣ୍ଣନ ତିନି ଜନ୍ମେ ବିଷ୍ଣୁ ସେବନ ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନ ସପତ ଦୀପ ଆୟତନ ସପତ ସମୁଦ୍ର ଯେସନ ଦ୍ୱିଗୁଣ କାଞ୍ଜନ ଭୁବନ ଲୋକାଲୋକ ସମେତ ହୋଇ ବ୍ରହ୍ମାଣ୍ଡ ଯେମନ୍ତ ଅଟଇ ପର୍ବ ବର୍ଷ ପର୍ବତ ନଦୀମାନ ଯେତେକ ଏହାଙ୍କ ବର୍ଣ୍ଣନ ଜ୍ୟୋତିଷ ଚକ୍ର ଧ୍ରୁବ ଚକ୍ର ଆବର ଶିଶୁମାର ଚକ୍ର ପାତାଳ ନରକ ବର୍ଣ୍ଣନ ପାପେ ନରକ ଭୋଗମାନ। ପଞ୍ଚମ ସ୍କନ୍ଧେ କି ଚରିତ 26 ଅଧ୍ୟାୟ ସମାପତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଏବେ ଯେ ଷଷ୍ଠ ସ୍କନ୍ଧବାଣୀ ଯାହା କହିଲି ପରିମାଣୀ ଅଜାମିଳର ଉପାଖ୍ୟାନ ନାମ ମହିମା ବର୍ଣ୍ଣନ ଦକ୍ଷ ପ୍ରଜାପତି ଚରିତ ଯେମନ୍ତେ ପୁତ୍ର କଲେ ଜାତ ସେ ପୁତ୍ରେ ନାରଦଙ୍କ ହେତୁ ଲଭିଲେ ଯେମନ୍ତେ ଲଭିଲେ ସେ ମୃତ୍ୟୁ ନାରଦ ଦକ୍ଷ ପ୍ରଜାପତି ଅନନ୍ୟ ଶାପ ସେ ଦିଅନ୍ତି। ସେ ଦକ୍ଷ ପ୍ରଜାପତିଙ୍କର 60 ଝିଅକୁ ସେ ବର ତାହାଙ୍କ ସନ୍ତତି ଯେମାନ ଯକ୍ଷ ମନୁଷ୍ୟ ଦୀପଗଣ ଅସୁର ପଶୁ ପକ୍ଷୀ ଜନ୍ତୁ ଆଦି ଜନମର ହେତୁ ତ୍ୱଷ୍ଟା ପ୍ରଜାପତି ନନ୍ଦନ ବିଶ୍ୱରୂପର ଉତ୍ପନ୍ନ ଏହାଙ୍କ ଜନ୍ମ ମରଣ ଆଦି ବୃତ୍ତ ଆସୁରକୁ ଇନ୍ଦ୍ରପତି ଚିତ୍ରକେତୁ ରାଜା ବିଧାନ ଏହାଙ୍କ ପତ୍ନୀଙ୍କ ରୋଦନ ନାରଦ ଯେମନ୍ତ ବଦିଲେ ପବନ ଯଶର ଜନ୍ମିଲେ 49 ରୂପ ଧଇଲେ ବ୍ରତ ବଳେ ନାଶ ନହିଲେ। ଦିତିର ପୁତ୍ର ଦିତିର ବ୍ରତ ପୁଂସବନ ଇନ୍ଦ୍ରତା କଲେ ଭିନ୍ନ ଭିନ୍ନ ଏ ଷଷ୍ଠ ସ୍କନ୍ଦର ଚରିତ ଊନବିଂଶ ଅଧ୍ୟାୟ କତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ
ଯେତେ କଷ୍ଟ ହିରଣ୍ୟକଶିପ ନିଧନ ନୃସିଂହ ରୂପେ ବିଦାରଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣ ଧର୍ମ ବେଦ ବ୍ରହ୍ମଚାରୀ ବାନପ୍ରସ୍ଥ ଗୃହୀ ସନ୍ନ୍ୟାସୀ ଚାରି ମତ ଏଥିର ଧର୍ମ ବର୍ଣ୍ଣାଚାର ସର୍ବଧର୍ମ କର୍ମ ବିଚାର ଶ୍ରାଦ୍ଧ ବିଧିରେ ଯେତେ ହୋଇ ସପ୍ତମ ସ୍କନ୍ଧେ ଏହା କହି 15 ଅଧ୍ୟାୟରେ ସମ୍ପୂର୍ଣ୍ଣ। ଦେବୀ ଅଷ୍ଟମ ସ୍କନ୍ଦ ଶୃଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ବୃନ୍ଦାବନ ବିହାରୀ ଲାଲ କି। ଚତୁର୍ଦଶ ମନୁଚରିତ ଭୂତ ବର୍ତ୍ତମାନ ଯେମନ୍ତ ଗଜେନ୍ଦ୍ର ଯେ ମନ୍ତ୍ରଣ ଗ୍ରାହକ ଚକ୍ରେ ନିବାରଣ ସାପର କଲେ ପରିତ୍ରାଣ ଦେଲେ ସେ ବୈକୁଣ୍ଠେ ସ୍ଥାନ। ବିଷ୍ଣୁ ମନ୍ୱନ୍ତର ମାନରେ ହୟଗ୍ରୀବାଦି ଅବତାରେ ବରାହ ମତ୍ସ୍ୟ କଶ୍ୟପ ନରସିଂହ ବାମନ ରୂପ ନାନା ଅବତାର ମହିମା କ୍ଷୀରୋଦ ମନ୍ଥନ ନରସିଂହ ସକଳ ରତ୍ନ ଉତ୍ପତ୍ତି ଲକ୍ଷ୍ମୀ ଅମୃତର ସମ୍ଭୂତି ଐରାବତ ଉଚ୍ଚୈଶ୍ରବା ବାରୁଣୀ ସମ୍ଭୂତ ହୋଇବା ଧନ୍ୱନ୍ତରୀ ଜନ୍ମ କାରଣ ମୋହିନୀ ରୂପର ଧାରଣ ଈଶ୍ୱର ପାର୍ବତୀ ସରଦା ମୋହିନୀ ମୋହି ଯେଉଁ ବାଧା ଅମୃତ ଭକ୍ଷୁ ରାହୁ ଛେଦ ଚନ୍ଦ୍ର ସୂର୍ଯ୍ୟ ଗ୍ରାସିମା ବେଦ ଅମୃତ ନ ପାଇ ଅସୁର ଦେବଙ୍କ ସଙ୍ଗେ ଯୁଦ୍ଧ କଲେ ସ୍ୱର୍ଗ ଛାଡ଼ି ଇନ୍ଦ୍ର ସମେତ ପଶିଲେ କହନ ମନସ୍ତେ ବଳି ସ୍ୱର୍ଗ ଭୋଗ କରି ତାକୁ ଦାନ ନାହିଁ ସରି ପୁତ୍ରଙ୍କ କଷ୍ଟେ ଦେବ ମାତା ଅଦିତି କଲେ ପୟବ୍ରତ ବାମନ ଜନ୍ମ ହୋଇଲେ ଯଜ୍ଞ ପ୍ରବେଶ ଦାନ ଚଳେ ବଳି ଠାରୁ ଦାନ ଗ୍ରହଣ ଶୁକ୍ର ନିଷେଧ କଲେ ପଣ ବଳିକି କରିନ ବନ୍ଧନ ତିନି ପାଦ ଭୂମି ଦାନ ସତ୍ୟବ୍ରତ ରାଜା ଚରିତ ପ୍ରଳୟ ଜଳରେ ଯେମନ୍ତ ମତ୍ସ୍ୟ ଅବତାର ସେ ହୋଇ ମତ୍ସ୍ୟ ଶୃଙ୍ଗରେ ନାବ ବହି ସେ ରାଜା ଦିବାକର ବଂଶେ ଜନ୍ମ ହୋଇଲା ମନୁବଂଶେ ବୈବସ୍ୱତ ମନୁ ହୋଇ ଯେମନ୍ତେ ସ୍ୱର୍ଗେ ସେ ବସଇ ବୈବସ୍ୱତ ମନୁ ହୋଇ ଯେମନ୍ତେ ସ୍ୱର୍ଗେ ସେ ବସଇ। ଅଷ୍ଟମ ସ୍କନ୍ଧେ ଚରିତ 24 ଅଧ୍ୟାୟ ସମାପତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ବୃନ୍ଦାବନ ବିହାରୀ ଲାଲ କି। ନବମ ସ୍କନ୍ଦରେ ବିଖ୍ୟାତ ରାଜାଙ୍କ ବଂଶାନୁଚରିତ ସୂର୍ଯ୍ୟର ବଂଶରେ ବର୍ଣ୍ଣନ ସୂର୍ଯ୍ୟର ଅଟେ ଯେ ନନ୍ଦନ ବୈବସ୍ୱତ ମନୁ ନାମ ଏ ବଂଶେ ଇକ୍ଷ୍ୱାକୁ ଜନ୍ମ ତା ବଂଶରେ ଯେତେ ପୁଣ ସୁଦ୍ୟୁମ୍ନ ନାମରେ ରାଜନ ଶଙ୍କର ଶାପେ କନ୍ୟା ହେଲେ ଇଳା କନ୍ୟା ସେ ବୋଲାଇଲେ ତାହାଙ୍କୁ ହରିଲେ ଯେ ସୋମ ବୁଧ ତହିଁରୁ ହେଲେ ଜନ୍ମ ଇଳା ଗର୍ଭରୁ ବୁଧ ବୀର୍ଯ୍ୟ ପୁତ୍ର ପୁରୁରବା ଉପଜେ ତାହାର ଯେତେ ଉପାଖ୍ୟାନ କହିଛୁ ବିସ୍ତାର କରିଣ। ଏ ଦୁଇ ବଂଶ ଆଦ୍ୟ ହି ଏତୁ ସୋମ ବଂଶ ବୋଲାଇ ସୂର୍ଯ୍ୟ ବଂଶର ଯେ କଥନ ସୁସାଧନ ଉପାଖ୍ୟାନ ଶର୍ଯ୍ୟାତି ରାଜାର ଚରିତ ସୁକନ୍ୟା କରିଲା ଯେମନ୍ତ ଜୀବନ ଋଷି ଉପାଖ୍ୟାନ କକୁସ୍ଥ ରାଜବଂଶମାନ ଖଟାଙ୍ଗ ରାଜାର ମହିମା ସେ ମାନଧାତାର ଗାରିମା ସବରୀ ଋଷିଙ୍କ ଚରିତ ସଗର ରାଜନ ଯେମନ୍ତ ସଗର ଅଶ୍ୱମେଧ ଯାଗ 60 ସହସ୍ର ସୁତ ତ୍ୟାଗ କପିଳ କୋପରେ ଦହନ ଦିଲୀପ ଠାରୁ ସେ ଦିଲୀପ ରାଜାର ଯେ ପୁଣ ଭଗୀରଥର ଉତ୍ପନ୍ନ ଗଙ୍ଗାର ଯେବା ଆଗମନ ଶ୍ରୀ ରଘୁନାଥଙ୍କ ଚରିତ ହୋଇଲେ ଦଶରଥ ସୁତ ଜନ୍ମାଦି ବୈକୁଣ୍ଠ ପ୍ରାପତ କହିତ ଅଛୁ ସେ ଚରିତ ସେ ରାମ ନାମ ଯେ ଧରେ ସଂସାର ସାଗର ସେ ତରେ। ନିମି ରାଜାର ଯେ ଚରିତ ଜନକ ରାଜାର ବୃତ୍ତାନ୍ତ ଜନକ ରାଜାର ସନ୍ତତି ସୂର୍ଯ୍ୟ ବଂଶରେ ଉତ୍ପତ୍ତି ଭୃଗୁର ଜମଦଗ୍ନି ସୁତ ତା ସୁତ ପରଶୁରାମ ଖ୍ୟାତ ତପକରଣେ ଅତି ଶ୍ରେଷ୍ଠ କ୍ଷତ୍ରିୟ ଗତିରେ ଗରିଷ୍ଠ ମାତା ଦୁହିତା ଜର ଭ୍ରମ ଋଷି ଜନ୍ମ କ୍ଷତ୍ରିୟ ଅଂଶେନ କ୍ଷତ୍ରିୟ ଆଚାର ଋଷି ହୋଇ ସେ କ୍ଷତ୍ରିୟ ବୋଲାଇ ସହସ୍ରାର୍ଜୁନ ଯେ ରାଜନ ବଳେ ସେ ନେଲା ତାଙ୍କ ବଳେ ନେଲା ତାଙ୍କ ଗୋଧନ ଜମଦଗ୍ନିର ଶିର ଛେଦିତା ଶୁଣି ପରଶୁରାମ କ୍ରୋଧି ସହସ୍ରାର୍ଜୁନଙ୍କର ବଂଶ ସମୂଳେ କଲେ ସେ ବିନାଶ। ପୃଥିବୀ ଏକବିଂଶ ବାର ଛେଦିଲେ କ୍ଷତ୍ରିୟଙ୍କ ଶିର ପୃଥିବୀ କ୍ଷତ୍ରିୟ କଲେ ଦୁଷ୍ଟ ବଂଶକୁ ନ ରଖିଲେ। ସୋମ ବଂଶରେ ଯେ ଜନ୍ମ ରାଜାର ପୁରୁରବା ନାମ ସେ ପୁଣି ଉର୍ବଶୀ ସଙ୍ଗତେ ବିହଳ ହୋଇଲେ ଯେମନ୍ତେ ଏହା ଯେତେ ଗୁଣ ତାର ପୃଥିବୀ ଏକାନୁପବର ଆଉ ରାଜାଙ୍କୁ ଯେତେ ଗୁଣ ନହୁ ସହଜ ଜାତି ସିଏ ପୁଣ ଦୁଷ୍ମନ୍ତ ରାଜାର ବିଧାନ ଶଙ୍ଖ ଶକୁନ୍ତଳାର ଉପାଖ୍ୟାନ ଭରତ ରାଜାର ଚରିତ ଶାନ୍ତନୁ ଯେମନ୍ତ ବିଦିତ ଭୀଷ୍ମର ମହିମା ଯେମନ୍ତେ ବିବାହ ନହେ ପିତା ଅର୍ଥେ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ଜନ ଜନ୍ମ ଶାନ୍ତନୁ ତନୁଜ ଏମାନେ ଅପୁତ୍ରିକେ ବ୍ୟାସ ତହୁଁ ହେଲେ ବେଦ ବ୍ୟାସ ଧୃତରାଷ୍ଟ୍ର ପାଣ୍ଡୁ ବିଦୁର ଜନ୍ମିଲେ ବ୍ୟାସଙ୍କ ବୀର୍ଯ୍ୟର କୌରବ ପାଣ୍ଡବ ଯେ ହୋଇ ସତେ ପାଞ୍ଚ ପୁତ୍ର ଜନ୍ମ ଏହାର ସନ୍ତତି ଯେ ପୁଣ ପରୀକ୍ଷିତ ଆଦି ଜନ୍ମ ଏଥୁ ଅନ୍ତରେ ଏବେ ଶୁଣ ଯଦୁ ବଂଶର ଯେ ପ୍ରମାଣ ଜାତି ଜ୍ୟେଷ୍ଠ ପୁତ୍ର ଯଦୁ ଅଷ୍ଟାଦଶ ଯାଦବ ପ୍ରଭୁ ତାହାଙ୍କ ଯେତେକ ବର୍ଣ୍ଣନା ଆଦି ଶୁଣି ଅଛ ସିନା ଯୟାତି ତୃତୀୟ ଯେ ପୁତ୍ର ପୁରୁ ବଂଶର ଯେ କୀର୍ତ୍ତ ତାହାର ବଂଶରେ ଜନ୍ମ ଯେତେକ ହେଲେ ଉତ୍ପନ୍ନ ତୃତୀୟ ପୁତ୍ର ଯିଏ ଧ୍ରୁଭୁଜ ତା ବଂଶେ ଜନ୍ମ ଯେ ଭୁଜ ଚତୁର୍ଥ ପୁତ୍ର ନାମ ଅନୁ ତା ବଂଶେ ଯେତେ ରାଜା ରାଜତନୁ ସେ ଯଦୁ ଚାରି ପୁତ୍ର ଶ୍ରେଷ୍ଠ ଶତଜିତ ନାମ ବଶିଷ୍ଠ ତା ବଂଶେ ସହସ୍ରାର୍ଜୁନ ତାଙ୍କୁ ପାଇଲେ ପରଶୁରାମ ଏ ବଂଶେ ଜନ୍ମିଲେ ଅନ୍ଧକ ଭୁଜ ଯେ ଉଗ୍ର ସେନାଧିପ ପୃଷ୍ଣି ବଂଶରେ ତହି ପୁନଃ ସୁର ସେନାଧି ଯେ ରାଜନ ତା ସାତ କନ୍ୟା 10 ସୁତ ତହି ଜ୍ୟେଷ୍ଠ ବସୁରେବତ କାହାର ଅଷ୍ଟାଦଶ ନାରୀ ରୋହିଣୀ ଭଦ୍ରାଦି କରି। ଏ ମଧ୍ୟେ ରୋହିଣୀ ଗର୍ଭରେ ଦୁଇତା ଅଷ୍ଟପୁତ୍ର ହେଲେ ଜ୍ୟେଷ୍ଠ ବଳଭଦ୍ର ପୁଣି ଦୁଇତା ସୁଭଦ୍ରା ବୋଲାଇ ଆଉ ଯେ ଯେତେ ଶ୍ରୀମାନ ତାଙ୍କର ଅନେକ ନନ୍ଦନ ଦେବକୀ ଷଟ ଗର୍ଭ ପୁଣ କଂସ ତାକୁ ଜାଡ଼ି ଛିଡ଼ିନ ସପ୍ତମ ଗର୍ଭେ ବଳଦେବ ଯୋଗ ମାୟାରେ ଗର୍ଭସ୍ରାବ ରୋହିଣୀ ଗର୍ଭରେ ଫସିଲେ ଗୋପରେ ଜନ୍ମ ହୋଇଲେ ଅଷ୍ଟମ ଗର୍ଭେ ବିଷ୍ଣୁ ଜାତ ଯେ କୃଷ୍ଣ ବୈଷ୍ଣବ ନାଥ କୃଷ୍ଣ ଅବତାର ହୋଇଲେ ଜନମି ଗୋକୁଳେ ବଢ଼ିଲେ ବଂଶାନୁଚରିତ ବ୍ୟାଖ୍ୟାନ ବଂଶାନୁଚରିତ ବ୍ୟାଖ୍ୟାନ 24 ଅଧ୍ୟାୟ ନବମ।
ପ୍ରବେଶ ନନ୍ଦ ଘରେ ଉତ୍ସବ କଲେ ଗୋପପୁରେ। ସେ କୃଷ୍ଣ ଥାଇଣ ଗୋପରେ ଶୁଣିଛ ଯେତେ ଲୀଳା କଲେ ଶପଥ ଦିନ ରାତ୍ରି ପୁଣ ଶଶିରେ ପୁତନାର ପ୍ରାଣ ମାସ କେଶ କଟ ଭଞ୍ଜନ ମାସେ ତୃଣାକୁ ନିଧନ କକା ବସାଗରଣୀ ମୁରଳୀ ଗୀତ ଯେ କଳନ ବନରେ ବନ ପୂଜି କଲେ ଅଘାସୁର ଯେ ମାଇଲେ ବ୍ରହ୍ମାଜୀ ବର୍ଷା ହରିଲେ କୃଷ୍ଣ ବିଶ୍ୱମୂର୍ତ୍ତି ହୋଇଲେ। ଗୋରୁ ବାଛୁରୀ ଗୋପ ବାଳେ ଶ୍ରୀକୃଷ୍ଣ ମନୁଜାତ କଲେ ବର୍ଷା ବାଳକ ଜାତ ହେଲେ ପୂର୍ବେ ଯେମନ୍ତେ ହୋଇଥିଲେ। ବ୍ରହ୍ମାଜୀ ବାହୁଡ଼ା ଆଣିଦେଲେ ବେଦରେ ବ୍ରହ୍ମା ସ୍ତୁତି କଲେ ଧନୁକାସୁରର ନାଶନ କାଳିନ୍ଦେ କାଳୀ ଦଳନ ପ୍ରଲମ୍ବାସୁରର ନାଶନ ଦାବାଗ୍ନି ଗୋପ ରକ୍ଷଣ ଗୋପ ଗୋକୁଳକୁ ତାରଣ ଅଜଗର ନନ୍ଦ ମୋକ୍ଷଣ ବୃନ୍ଦାବନ ଯେ ବିହାର ମୁରଲୀ ଧ୍ୱନିରେ ଶିଶୁ ଶାସକ ତହି ବର୍ଣ୍ଣନା ଯେ ପ୍ରକାର ଗୋପୀମାନଙ୍କ ବ୍ରତ ସ୍ନାନ ଯେ ବ୍ରତେ ତୋଷ ଭଗବାନ ଧରନ୍ତେ ବସ୍ତ୍ରର ହରଣ କଦମ୍ବ ବୃକ୍ଷେ ଆରୋହଣ ଯଜ୍ଞ ପତ୍ନୀର ଅନୁଗ୍ରହ ତାଙ୍କ ସ୍ନେହର ବିଷୟ ଯଜ୍ଞ ଅନୁକ ସେ ଭୋଜନ ବ୍ରାହ୍ମଣ ଅନୁତାପମାନ ଇନ୍ଦ୍ରର ଗର୍ବ ଗଞ୍ଜନ କଲେ ଗୋବର୍ଦ୍ଧନ ଧାରଣ ଇନ୍ଦ୍ର ସୁରଭି ଦର୍ଶନ କଲେ ଅନେକ ସ୍ତୁତିମାନ ଗୋବିନ୍ଦ ନାମେ ଅଭିଷେକ କଲେ ସେ ସ୍ୱର୍ଗର ନାୟକ ତମ ନନ୍ଦର ଏକାଦଶୀ ବରଣ ହରିଲେ ଆସି ସେ ପୁଣି କୃଷ୍ଣ ଦର୍ଶନ ପାଇ ସନ୍ତୋଷ ହୋଇ ବନ ଗୋପାଳକଙ୍କୁ ସେଲେ ବରଣ ଭବନ ଦେଖାଇ ବିଦ୍ୟାଧର ଯେ ମକ୍ଷଣ ଦର୍ଶନେ ସ୍ୱର୍ଗକୁ ଗମନ ତହୁ ଯେ ବୃନ୍ଦାବନ ରାସ କୃଷ୍ଣ ବୃନ୍ଦାବନ ପ୍ରବେଶ ରାସ ସ୍ୱେ ଭଗବାନ ଆନନ୍ଦ ସର୍ବଗୋପୀ ମନ ତଦନ୍ତେ ଶଙ୍ଖଚୂଡ଼ ହତ ବ୍ୟମା ଷଣ୍ଢା ଯେ କେଶୀ ଦୈତ୍ୟ ବଳି ସକଳ ନାଶ କରି କୃଷ୍ଣ ପଶିଲେ ସ୍ୱର୍ଗପୁରୀ। କଂସ ଯେ ରଙ୍ଗ ସଭା କରି ରାମ ମାରିବ ବୋଲି ରାମ ହରି ଅଗ୍ରେ ଗୋପକ ପେଷଣ ଅଣାଇ କାହ୍ନୁ ଶଙ୍କର୍ଷଣ ନନ୍ଦ ଆଦି ଗୋପାଳ ମାନେ ଘେନି ଚଳିଲେ ମଧୁବନେ। ମଥୁରା ରାମକୃଷ୍ଣ କଲେ ଦେଖି ବିଳାପ ଗୋପୀ କଲେ ଶ୍ରୀକୃଷ୍ଣ ଗୋପୀଙ୍କ ବଦନ ଅକ୍ରୁର ସଙ୍ଗତି ରଚଣ ଅକ୍ରୁର କାଳିନ୍ଦୀରେ ସ୍ନାନ ଜଳେ ଦେଖିଲା ଭଗବାନ ମଥୁରା ପରେ ପରବେଶ ଦେଖି ବୁଲନ୍ତି ନଗର ଦେଶର ଜଗ ଶିର ଛେଦି ତହୁଁ ବସନ ନଥିଲା ସେ ଯେଉଁ ଧନୁର ଭଗ୍ନ ତଦନ୍ତେ ମାଳାକାର କୋଶି ମୁଖ କୁବ୍ଜା କନ୍ଦ ଜିଲେ ପର ସୁନ୍ଦରୀ ହେଲା ଅନୁପମ କୁବଳୟାଗ ଜରିବାରି ପ୍ରବେଶ ରଙ୍ଗ ସଭା ହରି ମାଳ ଦୂତର ଯେ ବ୍ୟବସ୍ଥା ଜାଣର ମୁଷ୍ଟିକ ନିହନ୍ତା ରାଜା ଅଷ୍ଟମଲ୍ଲ ନାସିନ ଉଠିଲେ ମଞ୍ଚା ଉପରେ କଂସକୁ କଲେ ସେ ନିଧନ କଂସର ଯେତେ ଭାଇ ପୁଣ ଉଗ୍ରସେନକୁ ରାଜା କରି ସର୍ବଯାଦବ ଏକ କରି ଦେବକୀ ବସୁଦେବ ଆଣି ମନ୍ଦିର ମୁଖ୍ୟ ତତକ୍ଷଣି ମାତା ପିତାଙ୍କୁ କଲେ ସ୍ତୁତି ମୋହନ ବଚନେ ଶ୍ରୀମତୀ ମାଇଙ୍କ ରୋଦନ ନିବାରି କଂସର ପ୍ରୀତ କର୍ମସାରୀ ଅବନ୍ତୀ ଦେଶରେ ସେ ଯାଇ ବିଦ୍ୟା ପଢ଼ିଲେ ବେନି ଭାଇ ସମାନ ଭୁବନ ଆଣିଲେ ଗୁରୁଙ୍କ ପୁତ୍ର ଦାନ ଦେଲେ। ମଥୁରାପୁରେ ନରହରି ଯାଦବ ମାନ ପ୍ରତିପାଳି ଜରାସନ୍ଧ ଯେ ଧାଡ଼ି ଦେଲା ମଥୁରା ନଗର ବେଡ଼ିଲା। ଏମନ୍ତ ସପ୍ତଦଶ ବାର ଯୋଦ୍ଧା ହାରିଲା ଜରା ବୀର କାଳ ଯବନ କୋଟି ନେଇ ମୁଚୁକୁନ୍ଦ ଚକ୍ଷୁରେ ଦାଇ ଦ୍ୱାରକାପୁର ନିର୍ମାଣ ବିଶ୍ୱକର୍ମାର ଯେ ଘଟଣ କହି ସର୍ବଯାଦବ ଘେନି ବିହାର କଲେ ଯଦୁମଣି। ତହୁ ଯେ ରୁକ୍ମିଣୀ ହରଣ ଆଣିଲେ ଯବନ ଭାବେଣ ଜରାସନ୍ଧାଦି ରାଜା ଘେନି ବିବାହ ହେଲେ ସେ ରୁକ୍ମିଣୀ। ସ୍ୟମନ୍ତକ ମଣି ହରଣ ବନରେ ପଶିଣ ମରଣ ଜାମ୍ବବଠାରୁ ମଣି ଆଣି ବିବାହ ଜାମ୍ବବତୀ ରାଣୀ। ସତ୍ୟଭାମାଙ୍କୁ ବିବାହ ହୋଇ କାଳିନ୍ଦୀ ମିତ୍ର ବିନ୍ଦା ଦୁଇ ଭଦ୍ରା ଲକ୍ଷଣ ସତ୍ୟାରାଣୀ ଏହାକୁ ବିବାହ ଚକ୍ରପାଣି 16 ସହସ୍ର କନ୍ୟା ପୁଣି ନରକାସୁର ଜିଣି ଆଣି ସତ୍ୟଭାମାର ମାନ କଥା ପାରିଜାତ କରେ ବ୍ୟବସ୍ଥା। ଇନ୍ଦ୍ର ଗୋବିନ୍ଦ ମଧ୍ୟରେ ରଣ ସୁଧର୍ମା ସୁବାର ହରଣ ତହୁଁ ସେ ଉତ୍ସାହ ହରଣ ଯେମନ୍ତେ ଯୁଦ୍ଧ କଲା ବାଣ ଯଦୁମାନଙ୍କ ଯୁଦ୍ଧ ପୁଣ ହରିହରଙ୍କର ଯେ ରଣ ଯେମନ୍ତେ କୃଷ୍ଣ ବିଜେ କଲେ ବାଣାର ଭୁଜକୁ ଛେଦିଲେ। ନୃପ ରାଜାର ଉପାଖ୍ୟାନ ହସ୍ତିନାପୁରକୁ ଗମନ ରାଜସୂୟ ଯଜ୍ଞର ଆରମ୍ଭ ଭୀମ ନାଶିଲେ ଜରାସନ୍ଧ ରାଜସୂୟ ଯଜ୍ଞ ପୂଜା ଭାବେ ଦୋଷିଲା ଶିଶୁପାଳକ ଗର୍ଭୀ ସେ କୃଷ୍ଣ ଚକ୍ରେ ଛେଦ କଲା ଗୋବିନ୍ଦ ସେ ଶରୀରେ ପଶିଲା। ବାସୁଦେବଙ୍କ ବେଶ ବହି ପଣ୍ଡୁକ ବାସୁଦେବ କହି ତାଙ୍କୁ ରଣ ନାଶ କଲେ ଶାଲ୍ୱଦନ୍ତ ବକ୍ରବଦିନେ ଦିଗଦ ବାନର ନାଶିଲେ ପୀଠ ମୁର ଦୈତ୍ୟ ମାଇଲେ ପଞ୍ଚାଜନ କାଶୀ ରାଜନ ତାଙ୍କୁ ମାରି କାଶୀ ଦହନ କୁରୁ ପାଣ୍ଡବଙ୍କ ବିରୁଦ୍ଧ ମହାଭାରତ କଲେ ଯୁଦ୍ଧ କୁରୁକୁଳ ସଂହାରିଲେ ସଙ୍ଗେ ଦୁଷ୍ଟ ରାଜା ମଲେ ଯୁଧିଷ୍ଠିରଙ୍କୁ ରାଜା କରି ଦ୍ୱାରକା ବିଜୟ ନରହରି ଦ୍ୱାରକା ବିହାର ଯେ କୃଷ୍ଣ କୃପାର ସାଗର ପ୍ରାକୃତ ଜନ ପ୍ରାୟ ରହି ପୁତ୍ର କଳତ୍ର ଘେନି ରହି କୃଷ୍ଣ ଯେତେ ବଂଶମାନ ପୁତ୍ର ନାତି ଲତା ଯେସନ ସମୁଦ୍ର ଜଳ କ୍ରୀଡ଼ା ବାଣୀ ଏଥିରେ ଯେତେକ କାହାଣୀ ମେଘ ହଂସାଦି ଦୂତମାନ ଶ୍ରୀକୃଷ୍ଣ ଶ୍ରୀଙ୍କ ବର୍ଣ୍ଣନ ଏ ଭାବେ ଦଶମ ସମ୍ପୂର୍ଣ୍ଣ 96 କଥା ବର୍ଣ୍ଣନ।
राधे श्याम राधे श्याम राधे श्याम सीताराम सीताराम सीताराम।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
जय हो।
ଦଶମ ସ୍କନ୍ଧେ ଏହା କହି ଶୁଣ ଶୌନକ ଗୁଣ ଦେଇ ଏବେ ଶୁଣ ଏକାଦଶ ଶ୍ରୀକୃଷ୍ଣ ବିଭୂତି ପ୍ରକାଶ। ଶୁକେ ପରିକ ପଚାରିଲା କେମନ୍ତେ ବ୍ରହ୍ମ ଶାପ ହେଲା। ବ୍ରହ୍ମା ସହିତ ଦେବେ ଆସେ ଶ୍ରୀକୃଷ୍ଣ ଚରଣରେ ଭାସେ ପୃଥିବୀ ଭାରା ନିବାରିଲ ସଂସାରେ ଥିବା ନୋହେ ଭଲ। 125 ବରଷ ଅବତାର କଲ ଶେଷ ନିଜ ଧାମକୁ ଏବେ ଚଳ ଆମର ହୋଇବ କୁଶଳ। ହେମନ୍ତ କୃଷ୍ଣ ଚିତ୍ତେ ଜାଣି ଯାଦବ ବଳ କ୍ଷୟ ଯାଦବ କ୍ଷୟ ମନେ ଗୁଣି ପୃଥିବୀ ଯଦୁବଂଶ ଥିଲେ ଉଷାସନ ମହୀତଳେ ଏତେ ବିଚାରି ଭଗବାନ ଋଷି ଥିଲେ ନିଜ ସ୍ଥାନ ତାହାଙ୍କୁ ସମରନ୍ତି ଚିତ୍ତ କୃଷ୍ଣ ଦର୍ଶନ ସେ ଆଗତ ବନ ଗହନେ ପଥଶ୍ରମେ ଭେଟିଲେ କୃଷ୍ଣ ରଥ ନନ୍ଦନେ ବାଳକ ଉପହାସ କଲେ ଋଷି ଏକ ପେଶା ପଦଲେ ଲୌହ ମୁଷଳ ତହୁ ଜାତ ଯହିଁ ଯାଦବ ହେଲେ ହତ। ପୁଣି ବସୁଦେବ ନାରଦ ଏ ଜନଙ୍କ ସମ୍ବାଦ ବସୁଦେବଙ୍କୁ ଜ୍ଞାନ କହି ନାରଦ କଲେ ତୋଷ ହୋଇ ନିମିରାଜର ଯଜ୍ଞ କରି ମିଳିଲେ ନବଯୋଗେଶ୍ୱରେ ସେ ମୁନି ଜନଙ୍କ ସମ୍ବାଦ ଯେ ରୂପେ ଜ୍ଞାନର ପ୍ରବୋଧ ତଦନ୍ତେ ଯଦୁନୃପବର ଅବଧୂତର ଯେ ବିଚାର ଚବିଶ ଗୁରୁର ବିଧାନ ଯହିଲୁ ଯେବା ଶିକ୍ଷାମାନ ସେ ଅବଧୂତ ଭାବ ନହିଁ ଜ୍ଞାନ ବୈରାଗ୍ୟ ଶିକ୍ଷା ଦେଇ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ କହି ଛେଦିଲେ ମାୟାବନ୍ଧ ଆତ୍ମାରେ ଆତ୍ମଜ୍ଞାନ ଧ୍ୟାନ କର୍ମ ସଂଖ୍ୟାଦି ଯୋଗମାନ କହି ବାନପ୍ରସ୍ଥ ସନ୍ନ୍ୟାସ ବର୍ଣ୍ଣ ଆଶ୍ରମ ଉପଦେଶ ଏ ଆଦି ଯାର ଯିବା ଧର୍ମ କଲେ ହୁଏ ମୁକ୍ତ ବନ୍ଧନ ଏ ସର୍ବ ତେବେ ବୁଝାଇ ତୀର୍ଥ ପେଶିଲେ ଭାବଗ୍ରାହୀ ସର୍ବସମ୍ମତ ପରିହରି ଉଦ୍ଧବ ଗଲା ତୀର୍ଥେ ଚଳି ଦ୍ୱାରକା ଉତ୍ପାତ ଦର୍ଶନ ପ୍ରବାସ ତୀର୍ଥକୁ ଗମନ ହୋମ ଯଜ୍ଞାଦି ନାନା ଶାନ୍ତି କୃଷ୍ଣ ରାଜ୍ଞାରେ କରନ୍ତି ବାରୁଣୀ ମଧ୍ୟ କଲେ ପାନ ଯାଦବେ ହୋଇ ହତ ଜ୍ଞାନ।
ବୀରକା ବନେ ଯୁଦ୍ଧ କଲେ ସର୍ବେ ସହାର ତହିଁ ହେଲେ ପ୍ରଦ୍ୟୁମ୍ନ ଶିର ଚକ୍ରେ ଛେଦ ଦେଖି ବଳରାମ ବିଷାଦ ତତ୍କ୍ଷଣ ସର୍ପ ରୂପ ଧରି ବୈକୁଣ୍ଠ ସ୍ଥାନ ବିଜେ କରି ମାଘ ଯେ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳେ ଭଗବାନ ଯାରା ସବର ଉପଗତ ପଦ୍ମପାତରେ ଶରାଘାତ ଯାର ଯେ ବୈକୁଣ୍ଠକୁ ଗଲା ଦେବଙ୍କ ଦର୍ଶନ ହୋଇଲା। କୃଷ୍ଣ ଯେ ଯୁବ ଧ୍ୟାନ ରହି ଦ୍ୱାରକ ଦର୍ଶନ କରାଇ ଦ୍ୱାରକା ଦାରୁକ ଗୋପୀ ଶ୍ରୀ କୃଷ୍ଣ ବୈକୁଣ୍ଠବାସୀ ବସୁଦେବାଦି ସ୍ୱର୍ଗ ପ୍ରାପ୍ତି ଯାଦବେ ସଂସ୍କାର ହୁଅନ୍ତି କୃଷ୍ଣର ଅଷ୍ଟପାଟ ନାରୀ ଅଗ୍ନି ପ୍ରବେଶ ତନୁହାରୀ। ଶେଷ ଯେ କୃଷ୍ଣ ନାରୀ ଥିଲେ ଅର୍ଜୁନ ତା ଘେନି ଚଳିଲେ ଦ୍ୱାରକା ସମୁଦ୍ର ଗ୍ରହଣ ରହି ଏକା ନିବାସ ସ୍ଥାନ। କୃଷ୍ଣ ପତ୍ନୀଙ୍କ ଅନ୍ତର୍ଧ୍ୟାନ ପାଷାଣ ରୂପ ସେ ଧାରଣ ମଥୁରାପୁରେ ସେ ରାଜନ ବଜ୍ର ନିର୍ଧରନ୍ଦନ ହସ୍ତିନା ନଗରୀ ନୃପତି ପରୀକ୍ଷ ଅର୍ଜୁନର ନାତି ପାଣ୍ଡବଙ୍କ ମହାପ୍ରସ୍ଥାନ ହିମାଳୟ ସ୍ୱର୍ଗାରୋହଣ। ଏକାଦଶ ସ୍କନ୍ଦ ଚରିତ 32 ଅଧ୍ୟାୟ ସମାପତ।
श्याम राधे श्याम राधे श्याम सीताराम सीताराम सीताराम।
बोल वृंदावन बिहारी लाल की।
जय।
ଦ୍ୱାଦଶ ସ୍କନ୍ଦର ଚରିତ ଭବିଷ୍ୟ ବର୍ତ୍ତମାନ ଭୂତ ଅଭୂତ ଏ କଳିଯୁଗ ଯେ ପ୍ରବେଶ ବର୍ତ୍ତମାନ ରାଜାର ବଂଶ ଭବିଷ୍ୟ ରାଜବଂଶ ଭୋଗ ଏଥି ନିର୍ଣ୍ଣୟ ଯେତେ ଯୋଗ ଯୁଗ ଲେଖଣ ଯେ ଗତି କଳିଯୁଗର ଧର୍ମଗତି ଏ ଚାରି ବର୍ଣ୍ଣାଶ୍ରମ ମାନ ଧର୍ମ ଅଧର୍ମ ଯେ ଜ୍ଞାନ ପ୍ରାଣୀମାନଙ୍କ ଯେ ବିନାଶ ସୃଷ୍ଟି ସର୍ଜନାର ଯେ ଶେଷ ଏ ଯେ ନିତ୍ୟ ନିତ୍ୟ ଯେ ନୈମିତ୍ତିକ ଦୁଇ ପ୍ରାକୃତ ଆତ୍ୟନ୍ତିକ ହୋଇ ଏ ଚାରି ପ୍ରଳୟ ବର୍ଣ୍ଣନ କହିଛି ତୁମର ଆଗଣ ଭୂତ ପ୍ରାକୃତ ସର୍ଗ ବୈକୃତ ସର୍ଗ ଘେନି ତିନି ଏ ତିନି ଉତ୍ପତ୍ତି ବର୍ଣ୍ଣନ ତହୁ ସେ ସୃଷ୍ଟିର ସର୍ଜନ ପରୀକ୍ଷିତ ଯୋଗ ବ୍ୟାସ ଶୁକଦେବଙ୍କ ଉପଦେଶ ଶ୍ରୀକୃଷ୍ଣ ପଦ ପରୀକ୍ଷିତ ପାଇ ଯେମନ୍ତେ ହେଲେ ମୁକ୍ତ ବିଷ୍ଣୁ ଭକ୍ତ ପରୀକ୍ଷିତ ଯୋଗରେ ହେଲେ ଆତ୍ମଭୂତ ତାଙ୍କ ବୈକୁଣ୍ଠ ଆରୋହଣ ବେଦର ଶାଖା ପ୍ରଣୟନ ମାର୍କଣ୍ଡ ଋଷିଙ୍କ ଚରିତ ମାୟା ପ୍ରଳୟ ଗର୍ଭଗତ ମାର୍କଣ୍ଡେୟକୁ ଅନୁଗ୍ରହ ଶପଥ କଳ୍ପ ରକ୍ଷା ଦେହ ମାୟା ପ୍ରଳୟ ଅନ୍ତର୍ଧ୍ୟାନ ହର ପାର୍ବତୀଙ୍କ ଦର୍ଶନ ମହାପୁରୁଷଙ୍କ ନିର୍ଣ୍ଣୟ ଯେ ପ୍ରଭୁ ସର୍ବତେଜମୟ ଶଙ୍ଖଚକ୍ର ଆଦି ଆୟୁଧ ଅଙ୍ଗ ଆଭରଣ ପାର୍ଷଦ ଯେ ବା ତାଙ୍କ ତତ୍ତ୍ୱ ଜ୍ଞାନ ଆମର ଜ୍ୟୋତି ଜ୍ୟୋତ୍ସ୍ନା ମାନୟ ସର୍ବ କହିଲୁ ତୁମରେ ଯେ ଭାବେ ପୁଛିଲ ଆମରେ ସୂର୍ଯ୍ୟ ଜଗତ ଆତ୍ମାମୟ ଦ୍ୱାଦଶ ଆଦିତ୍ୟ ନିର୍ଣ୍ଣୟ ରଥମଣ୍ଡଳର ବିଚାର ଯଜ୍ଞ ଯକ୍ଷ ଗନ୍ଧର୍ବ ବିଦ୍ୟାଧର ଅପ୍ସରା ଋଷି ଗୁପ୍ତ ଋଷି ନାଗ ଆଦି ଶପଥ ନିୟୋଗ 12 ମାସର ନିର୍ଣ୍ଣୟ ସର୍ବ ଶୁଣିଲ ମହାଶୟ ସୁତ କହେ ସନକ ମୁନି ପୁଛିଲ ଭାଗବତ ବାଣୀ। ପୂର୍ବେ ମୁଁ ଯାହା ଶୁଣିଥିଲି ବିସ୍ତାରି ତୁମକୁ କହିଲି ପ୍ରଥମ ଯେ ଦ୍ୱାଦଶ ଯାଏ କହିଲି ଟିକେ ନିର୍ଣ୍ଣୟ ଦ୍ୱାଦଶ ସ୍କନ୍ଦ ଭାଗବତ ଅଷ୍ଟାଦଶ ସହସ୍ର ଗ୍ରନ୍ଥ।
राधे श्याम राधे श्याम राधे श्याम सीताराम सीताराम सीताराम।
335 ଅଧ୍ୟାୟିନୀ ପୁରାଣ ଶେଷ।
राधे श्याम राधे श्याम राधे श्याम सीताराम सीताराम सीताराम।
ବୃନ୍ଦାବନ ବିହାରୀ ଲାଲ କି। ବାସୁଦେବର ଯେତେ ଲୀଳା ଅବତାର ଯେତେ କଳା ବର୍ଣ୍ଣିଛି ତାଙ୍କ ମହିମା ଯେତେ କହିଲେ ଗୁଣ ସୀମା ସେ ପ୍ରଭୁ ପରମ ପୁରୁଷ ତାଙ୍କ ମହିମା ଶେଷ। ଶ୍ରୀରାମ ହଳି ବରାହ କମଠ ମୀନ ନରସିଂହ ହରି ଧ୍ରୁବ ପୃଶ୍ନି ଗର୍ଭ ହୟଗ୍ରୀବ ବୃଷଭ ଭାର୍ଗବ କପିଳ ଯେ ହଂସ ନାରଦ ଯଜ୍ଞ ବେଦ ବ୍ୟାସ ମୋହିନୀ ନର ନାରାୟଣ ଦତ୍ତାତ୍ରେୟ ଶ୍ରୀ ବାମନ ବୁଦ୍ଧ କଳ୍କି ଧନ୍ୱନ୍ତରୀ ଧର୍ମଦାତା ଆଦି କରି କୁମାର ପୁରୁଷ ମନ୍ୱନ୍ତର ଶ୍ରୀକୃଷ୍ଣ ଆଦି ଅବତାର ବସିତ 32 ଅବତାର ହୋଇ ଦୁଷ୍ଟ ନାଶି ଉଷାସି ମହି ନାମ ତାହାର ନାମ ଉଚ୍ଚାରିଲେ ନୟନ ତା ରୂପ ଦେଖିଲେ ଶୁଣି ଶୁଣାଇ ଯିବା ଗାଈ ସମାନ ପବନେ ନ ଯାଇ କ୍ଷୁଧା ତୃଷାରେ ଆର୍ତ ହୋଇ ନାନା ତାପରି ବ୍ୟଥା ପାଇ ଚାଲନ୍ତି ପଥ ଉଡ଼ି ପଡ଼େ ବାସଣେ ବା ଘଣ୍ଟା ବାଣୀ ହେଳା ବା ସଦାରେ ଶୁଣଇ ସଂସାର ସାଗର ତରଇ ତା ନାମ ଦୃଢ଼ ଜମୟନ୍ତୀ ତା ହୁଦେ ବାସୁଦେବ ସ୍ଥିତି ଅଜ୍ଞାନତମ କରେ ଦୂର ନିର୍ମଳ ହୋଇ ଶରୀର ଅନ୍ଧାର ଯେନେ ସୂର୍ଯ୍ୟ ତାସେ ପବନ ଯେନେ ମେଘ ନାସେ ବାସୁଦେବଙ୍କ କଥା ଛାଡ଼ି ଆନ କଥାରେ ଯେବେ ପଡ଼ି ସକଳ ବ୍ୟର୍ଥ ତାର ହୋଇ ଶ୍ଲୋକ ବିଦ୍ୟା ଖେଳ ପ୍ରାୟ ସେ କୃଷ୍ଣ କଥା ରସ ବିନା ଯେତେ କବିତର ବର୍ଣ୍ଣନା ରସକଳାରେ ରସି ମନ ସେ ସର୍ବ ବ୍ୟର୍ଥ କାରଣ ଏକ ଏଣୁ ଶ୍ରୀକୃଷ୍ଣ କଥା ସାର ସତ୍ୟ ପବିତ୍ର ସୁଧାଧାର ମଙ୍ଗଳଦାୟକ ଶବ୍ଦରେ ମନର ମଳ ଅପହରେ ନବୀନ ମନ ମହୋତ୍ସବ ଆନନ୍ଦ କରେ ସର୍ବଜୀବ ଇଏ ଦୁଃଖ ସୁଖାନ୍ନମାନ ଶୋଷଣ କରେ ତତକ୍ଷଣ ଯେ ଜପେ ବାସୁଦେବ ନାମ କରେ କୀର୍ତ୍ତନ ସ୍ମରଣ ଜଗତ ପବିତ୍ର କର ପୁଣି ଆତ୍ମାକୁ ନିସ୍ତାର ଯାଏ ଯେ ମୁଖେ ବାସୁଦେବ ବାଣୀ ଗାୟନ ନ କରନ୍ତି ପ୍ରାଣୀ ତା ବାକ୍ୟ କାକ ତୀର୍ଥ ପରିହଂସନ କରେ ତହିଁ ଗଳି ଯା ନାମ ଧରି ତା ନାମ ଧରି ସାଧୁଜନ ଯେ ଶ୍ଲୋକେ କରୁଛନ୍ତି ଗାନ ବିଚିତ୍ର ରଚନା ଚାତୁରୀ ନଥିଲେ ଶ୍ରୋତା କଳା ଶ୍ରୀ ଜଗତ ପାପ ବିନାଶ ଶ୍ଲୋକେ ଶ୍ଲୋକେ ପାପ ହରଇ ଯେବେ ସକଳ କର୍ମ ଛାଡ଼ି ସନ୍ନ୍ୟାସ ମାର୍ଗେ ଚିତ୍ତ ଗଡ଼ି ବାସୁଦେବ ଭଜନ ନାହିଁ ତାହାର ଜ୍ଞାନ ନ ଶୁଭଇ ସଂସାରେ ଥାଇ ସର୍ବଧର୍ମ ଯେତେକ ଶୁଭାଶୁଭ କର୍ମ ଯେବେ ସେ ବାସୁଦେବେ ଦେଇ ସାଧୁ ବୈଷ୍ଣବ ତାକୁ କହି।
ବେଦ ପଠନ ବର୍ଣ୍ଣ ଧର୍ମେ ତପ ଆଦିରେ ଯେବା ଭ୍ରମେ ବାସୁଦେବ ଯେବେ ନ ଜାଣି ବ୍ୟର୍ଥେ ମରନ୍ତି ସେ ପ୍ରାଣୀ। ଶ୍ରୀକୃଷ୍ଣ ଚରଣାରବିନ୍ଦ ଯେ ପ୍ରାଣୀ କରେ ଆସ୍ୱାଦ କୀର୍ତ୍ତନ ନାମ ଗୁଣ ମାନ ଆବର ସ୍ମରଣ ପୂଜନ ଚିତ୍ତ ଗୋବିନ୍ଦ ପାଶରେ ସକଳ ଅମଙ୍ଗଳ ଉତରେ। ହେ ବିପ୍ର ଶ୍ରେଷ୍ଠ ଭାଗ୍ୟବନ୍ତ ସାଧୁ ପବିତ୍ର ତୁମ୍ଭ ଚିତ୍ତ ଜଗତ ଆତ୍ମା ବାସୁଦେବ ଯେଣୁ ଏକାଗ୍ର ଚିତ୍ତେ ଭାବ ପରୀକ୍ଷା ରାଜା ଗଙ୍ଗାତୀରେ ପାୟ ଉପବେଶନ ଯେ କଲେ ଦେହ ଆସନେ ବସି ପୁଣି ସେ ଭାଗବତ ଶୁକବାଣୀ ମୁହିଁ ତା ଶୁଣିଥିଲି ପୂର୍ବେ କହିଲି ତୁମ୍ଭ ଭକ୍ତି ଭାବେ ସ୍ମରଣ ତାହା କରି ସଂସାର ବନ୍ଧନ ଉତରିଲେ। ହେ ବ୍ରହ୍ମ ଋଷିମାନେ ଶୁଣ ଶ୍ରୀ ଭାଗବତ ଏ ପୁରାଣ ଶ୍ରୀ ବାସୁଦେବଙ୍କ ଚରିତ ଅତି ପବିତ୍ର ଯେ ଅଦ୍ଭୁତ ସେ ବାସୁଦେବ କର୍ମ ଗୁଣ ବେଦ ପୁରାଣରେ ବଖାଣ କେହି ତା ନ ଜାଣନ୍ତି। ଅର୍ଦ୍ଧ ଆକାଶ ଜନ୍ୟ ପ୍ରମିତ ଶୁଣିଲେ ସର୍ବ ପାପ ହରେ ପଠନେ କି କହିବା ପରେ କ୍ଷଣେ ପ୍ରହରି ଯେବା ନିତ୍ୟ ଶୁଣେ ଶୁଣା ଏକ ଚିତ୍ତେ ଶ୍ରଦ୍ଧା ଭାବରେ ଯେ ପଢ଼ଇ ସପ୍ତ ପୁରୁଷ ଉଦ୍ଧାର ହୋଇ ଜୀବନ ମୁକ୍ତ ସେ ପଳାଏ ବୈକୁଣ୍ଠେ ଅନ୍ତକାଳେ ଯାଏ। ଦ୍ୱାଦଶୀ ଏକାଦଶୀ ତିଥି ଅଷ୍ଟମୀ ପୂର୍ଣ୍ଣିମା ସଂକ୍ରାନ୍ତି ଚତୁର୍ଦ୍ଦଶୀ ଅମାବାସ୍ୟା ପର୍ବ ଯେ ପୁଣ୍ୟତିଥି ମାନ ସର୍ବ ପଢ଼ି ଶୁଣିଲେ ସର୍ବସିଦ୍ଧି ପୁଣ୍ୟ ସମ୍ପଦ ଆୟୁ ବୃଦ୍ଧି। ଅଳ୍ପ ଭୋଜନ ବିନା ବୀରେ ପଠନ ସ୍ମରଣ କରିବେ, ଅଳ୍ପ ଭୋଜନ ବିନା ଯେବେ ପଠନ ସ୍ମରଣ କରିବେ ମହାପାପରୁ ମୁକ୍ତ ହୋଇ ବିଷ୍ଣୁ ଭଗତି ସେ ଲଭଇ। ପୁଷ୍କର ତୀର୍ଥ ବଦରିକା ମଥୁରା ପ୍ରୟାଗ ଦ୍ୱାରକା କୁରୁକ୍ଷେତ୍ର ପୁରୁଷୋତ୍ତମ କାଶୀପୁର ଉତ୍ତମ ସ୍ଥାନ। ସଂୟମୀ ହୋଇ ଯେଉଁ ଜନ ଦଶମୀ ଏକାଦଶୀ ଦିନ ଦ୍ୱାଦଶୀ ତିଥି ଉପବାସ ସଂକଳ୍ପ ଚିତ୍ତର ଅଭ୍ୟାସ ଏକାଗ୍ର ଚିତ୍ତ ହୋଇ ଶୁଣି ନିସ୍ତରେ ଭବତ ରଙ୍ଗଣୀ ସର୍ବ ପାପରୁ ମୁକ୍ତ ହୋଇ ଅଗ୍ନି ଯତ୍ନ ସର୍ବଥାଇ। ଦେବତା ମୁନି ସିଦ୍ଧଗଣ ପିତୃମନୁ ଏ ଲୋକ ଗୁଣ ବିଘ୍ନ କାମନା ପୂରଣ କରନ୍ତି ହୋଇ ଦୋଷମର। ଯେ ବେଦ ରୋଗ ଯଜୁସାମ ତାହାକୁ ପଢ଼ନ୍ତି ବ୍ରାହ୍ମଣ ଯେ ମଦ କଲ୍ୟା ଘୃତ କଲ୍ୟା ଆବର ଯେ ଦୁଗ୍ଧ କଲ୍ୟା ପଢ଼ିଲେ ସେହି ପୁରାଣ ପାଏ ପାପ ଏ ସବୁ ଫଳମାନ ପୁଣି ପରମ ପଦ ପାଏ ବିଷ୍ଣୁ ଚରଣ ପ୍ରୀତି ହୋଇ। ବିପ୍ର ଯେବେ ପଢ଼ି ଶୁଣଇ ଅଖଣ୍ଡ ପ୍ରଜ୍ଞାକୁଳ ହୋଇ କ୍ଷତ୍ରିୟ ଯେବେ ପଢ଼ି ଶୁଣଇ ଶପଥ ଦିବ୍ୟ ରାଜା ହୋଇ ବୈଶ୍ୟ ଯେ ପଢ଼ି ନ ଶୁଣିଲେ ଧନ ରତ୍ନ ତାକୁ ମିଳେ ବିଷ୍ଣୁ ବାବଦ ତାରେ ହୋଇ ସୁଖେ ବାଣିଜ୍ୟ କୃଷି ହୋଇ ଶୂଦ୍ର ହୋଇ ନ ଯେବେ ପଢ଼ି ଶୁଣଇ ଶ୍ରଦ୍ଧା ଚିତ୍ତେ ପଢ଼ି ସକଳ ପାପ ମୁକ୍ତ ହୋଇ ଶ୍ରୀକୃଷ୍ଣ ଚରଣ ଲଭଇ। ଶ୍ରୀ ଭାଗବତ ଏହି ପୁରାଣ କଳି କଳୁଷ ବିନାଶନ ଏ ବାସୁଦେବର ମହିମା ଗାୟନ ତାଙ୍କ ଗୁଣ ସୀମା ଆନ ପୁରାଣ ମାନଙ୍କର ଏହି ପ୍ରଚାର ସେ ଜଗତ ମୂରତି ଏ ଗ୍ରନ୍ଥେ ବାସୁଦେବ ସ୍ଥିତି ତାଙ୍କ ମହିମା ପଦେ ପଦେ କଥା ପ୍ରସଙ୍ଗ ପ୍ରସଙ୍ଗରେ ଆନନ୍ଦେ ସେ ବାସ ଭାଗବତ ବାସୁଦେବ ମୂର୍ତ୍ତି ଯେ ଅମୂର୍ତ୍ତି ଯେ ଦେବ ଅନନ୍ତ ଆତ୍ମତତ୍ତ୍ୱମୟ ପରେ ଉତ୍ପତ୍ତି ସ୍ଥିତି ଲୟ ସକଳ ମାୟାର କାରଣ ଅଶେଷ ଜୀବନ ଧାରଣ ବ୍ରହ୍ମାଜି ସର୍ବଦେବ ପିତା ଇନ୍ଦ୍ର ମହିଷ ବ୍ରହ୍ମବେତା ନିଗମେ ତାଙ୍କୁ କରି ସ୍ତୁତି ଯାହା ଆଦି ଅନ୍ତ ନ ଜାଣନ୍ତି। ସେହି ଅଚ୍ୟୁତ ଚରଣର କରେ କୋଟି ନମସ୍କାର। ରୂପ ହୋଇ ରୂପବନ୍ତ ଯେ ନବ ଶକ୍ତିରେ ସଂଯୁତ ଦଶକଳ ମାୟାର ରଚନା ସ୍ଥାବର ଜଙ୍ଗମ ଯାତନା ସର୍ବଭୂତରେ ପରିଛନ୍ତି କେବଳ ପ୍ରଭା ପ୍ରକାଶନ୍ତି ସେ ଦେବଦେବ ସନାତନ ତା ପାଦେ ମୋହର ପ୍ରଣାମ। ସେ ପ୍ରଭୁ ଜଗତ ଈଶ୍ୱର ଜ୍ଞାନ ମାତର ବିଷ୍ଣୁ ଅଂଶ ବେଦ ବ୍ୟାସ ଏ ଗ୍ରନ୍ଥ କଲେ ଯେ ପ୍ରକାଶ ତାଙ୍କ ଅଙ୍ଗରୁ ଜାତ ହୋଇ ସ୍ୱପୁତ୍ର ସ୍ୱରୂପେ ଶୁକ ହୋଇ ସାକ୍ଷାତ ବାସୁଦେବ ଅଂଶ ଜନ୍ମ ନିଜ ଠାରୁ ସନ୍ନ୍ୟାସ ଆତ୍ମଜ୍ଞାନରେ ସୁପ୍ରକାଶ ସ୍ୱରୂପ ଅବଧୂତ ବେଶ ବ୍ୟାସଙ୍କ ତହ ଉପଦେଶ ଶ୍ରୀ ଭାଗବତ ପୁଣ୍ୟରସ ତତ୍ତ୍ୱ ଜ୍ଞାନରେ ପରିତୋଷ ବ୍ୟାସଙ୍କ ମାୟା କଲେ ନାଶ ସେ ବ୍ରହ୍ମ ଦର୍ଶନ ସନ୍ତୋଷ ବ୍ୟାସଙ୍କୁ ଛାଡ଼ି ପୁଣି ବାସ ବ୍ୟାସ ଯେ ତା ପଛେ ଗୋଡ଼ାଇ ବଦ୍ରିକା ଆଶ୍ରମେ ଚଳଇ ସେଠାରୁ ଶୁକ ଚଳିଗଲେ ସେ ପୁଣି ଅଦୃଶ୍ୟ ହୋଇଲେ ବ୍ୟାସ ତାଙ୍କୁ ନ ଦେଖିଲେ ସେ ସର୍ବଭୂତେ ଲୀନ ଗଲେ। ବ୍ୟାସ ଜୀବନେ ଶୋକେ ରହି ତାଙ୍କ ଅନୁରାଗ ବହି ଦକ୍ଷିଣ ବୃକ୍ଷଙ୍କର ମଧ୍ୟ ଅଦ୍ଭୁତ ସ୍ଫୁରିଲା ଶବଦ ପ୍ରାଣୀ ଜନ୍ମନ୍ତି ବାରମ୍ବାର କେ ପୁତ୍ର କେ କାହା ପ୍ରିୟର ସକଳେ କର୍ମେ ଆତ ୟାତ କର୍ମ ବନ୍ଧନେ ତାତ ମାତ ଏ ଭାବେ ଚତୁର୍ଥ ଲୋକ ଶୁଣିଲେ ବୃକ୍ଷ ଯେ ବାକ୍ୟତା ଶୁଣି ବ୍ୟାସ ବୋଧ ହୋଇ ଆପଣା ହୃଦୟ ଜ୍ଞାନ ପାଇ। ଏ ମମତ ଯେ ଶୁକଦେବ ତାଙ୍କ ଚରଣ ନୀତି ଭାବ ଜଗତ ଏତେ ବ୍ରହ୍ମ ଦେଇ ପୁରାଣ ଭାଗବତ କହି ଏ ଭାଗବତର ମହିମା କେ କହିପାରେ ଗୁଣ ସେବା ପରୀକ୍ଷ ରାଜା ପୁଣ୍ୟ ବଳେ ସୁଖ ମିଳିଲେ ଅବହେଳେ ପରୀକ୍ଷ ଭାଗବତ ଶୁଣି ବୈକୁଣ୍ଠ ଲଭିଲେ ସେ ପୁଣି ଜଗତ ନିସ୍ତାର ନିମନ୍ତେ କହିଲେ ତୁମର ଅଗ୍ରତେ ସକଳ ପ୍ରାଣୀ ଆଣେ ରସ ପୁରାଣ ଶୁଣି ପାପ ଧ୍ୱଂସ ଶୁକ ପ୍ରସନ୍ନ ଏ ପୁରାଣ କହିଲେ ତୁମ୍ଭ ଆଗେ ପୁନଃ ସେ ଶୁକଦେବ ନମସ୍କାର ଶତଦଣ୍ଡ ପ୍ରଣାମ ମୋର। କହି ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ସୁଜନେ ଦୋଷ ନ ଧରିବା ତୁମ୍ଭ ଚରଣେ ମୋର ସେବା। ପ୍ରାକୃତ ଦେଶ ଭାଷା ବନ୍ଧ ଏଥେ ସଂସ୍କାର ନାହିଁ ବେଦ 12 ମାତ୍ରା 50 ଅକ୍ଷର ଶବ୍ଦ ବ୍ରହ୍ମର ବିଚାର ସକଳ ପ୍ରାଣୀ ପାପ ନାଶେ ଔଷଧ ଜନ୍ୟ ରୋଗ ଧ୍ୱଂସେ ବେଦ ପୁରାଣ ଆଦି ଏତେ ସଂସ୍କାର ପ୍ରାକୃତ ସହିତ ସକଳ ଦେଶ ଭାଷା ମାନ ସେଇ ଅକ୍ଷର ଭିନ୍ନ ଭିନ୍ନ ସେଇ ବିଷ୍ଣୁ ସର୍ବଭୂତେ ଏକ ଅର୍ଥବାଦୀ କହି ଅନେକ ତେଣୁ ତା ମିତ୍ର ହରି ନାହିଁ କେବଳ ଭାବେ ବଶ ହୋଇ ସାମଗ୍ରୀ ମୁକୁତା ଯେସନ ପ୍ରାକୃତ ତେଜେ ଦେଶାର ଦିନ ଏ ପାପି ମୂଢ଼ ଯେ ଅଜ୍ଞାନ ନମଇ ତୁମ୍ଭର ଚରଣ କୃଷ୍ଣ ଚରଣେ ପୁରୀ ଆସ କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ଦ୍ୱାଦଶ ସ୍କନ୍ଧେ ହରି କାହିଁ ସଂସାର ତରି ଯାହା ଶୁଣି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଭାଗବତ ବିଷୟ ବର୍ଣ୍ଣନମ ନାମ ଦ୍ୱାଦଶ ଅଧ୍ୟାୟ ବଲ ପ୍ରେମାନନ୍ଦେ ଅଧ୍ୟାୟ ପୁରାଣ ମାନଙ୍କର ସଂଖ୍ୟା ହେଉଛି ତ୍ରୟୋଦଶୀ ବ୍ୟାଖ୍ୟା। ସୁତ କହନ୍ତି ତୁଷ ମନେ ସନକ ଆଦି ମୁନି ଜଣେ ସୁତବାଚ ବ୍ରହ୍ମା ବରୁଣ ଇନ୍ଦ୍ର ଶିବ ମରୁତ ଆଦି ଯେତେ ଦେବ ଦିବ୍ୟ ଯେ ସ୍ତୁତି ମାନଙ୍କରେ ସ୍ତୁତି କରନ୍ତି ଭାବ ଭରେ ଅଙ୍ଗ ଉପାଙ୍ଗ ପଦକ୍ରମ ଉପନିଷଦ ସମାଚରଣ ସାମ ଗାୟନ ବିପ୍ରଜନ ମହିମା ଗାବନ୍ତି ବେଦ ଧ୍ୟାନ ତଦଗତ ହୋଇ ପରମ ଜ୍ୟୋତି ଯାହା ଧ୍ୟାୟ ଆତ୍ମସ୍ୱରୂପେ ପୂଜନ୍ତି ଶାନ୍ତ କେହି ନ ଜାଣନ୍ତି ସେ ବ୍ରହ୍ମ ସ୍ୱରୂପ ଈଶ୍ୱର ତାଙ୍କୁ ମୋର ନମସ୍କାର କରେ। ସମୁଦ୍ର ମନ୍ଥନରେ ପୁଷ୍ପ ମନ୍ଦର ଗିରି ଭ୍ରମିଲା ଦଧିଦଣ୍ଡ ପ୍ରାୟ ସମୁଦ୍ର ମନ୍ଥନ ସମୟ ଦେବବର ସେ ଅନୁଦିନ ସହସ୍ର ପରେ ସମନ୍ଥନ କଣ୍ଡୁବେ କୂର୍ମ ପୃଷ୍ଠେ ଥିଲା ଘର୍ଷଣ ସୁଖ ଜଳ ଜାଣି ତା ଉପରେ ସୁଖ ପରେ ସେ ଦିନ ପବନ ସଞ୍ଚାରୀ ଘର ନିଶ୍ୱାସ ଗଦାଗତେ ସେ ବିଶ୍ୱ ବାୟୁ ମହାଗତେ ସେ ସର୍ବଜୀବ ରକ୍ଷାତ ଯାରେ ପଞ୍ଜନ୍ତି ସର୍ବଜନ୍ତୁ ଯାର ନିଶ୍ୱାସ ପ୍ରକ୍ଷେପଣ ବାଜି ସମୁଦ୍ର କମ୍ପମାନ ସେ ଜଳ ଲହରୀ ଉଦ୍ଗତ ଏବେ ନୈତି ନିବର୍ତ୍ତ ଅନ୍ୟ ତଟେ ପ୍ରକ୍ଷେପ ସେ କୂର୍ମ ରୂପେ ବିଶ୍ୱ ଦେଇ ତାହାଙ୍କୁ ମୋର ନମସ୍କାର। ହେ ଦେବଦେବଙ୍କ ଈଶ୍ୱର ପୁରାଣ ମାନଙ୍କ ନିର୍ଣ୍ଣୟ ସେ ସଂଖ୍ୟା ତହିଁର ବିଷୟ ଶ୍ରବଣ ଯିବା ଫଳ ପୁରାଣ ଦାନର ସୁଫଳ ପୁରାଣ ଅଷ୍ଟାଦଶ ସାର 4 ଲକ୍ଷରେ ସେ ବିସ୍ତାର ସହସ୍ର ସଂଖ୍ୟାରେ ପ୍ରମାଣ ଉପରେ ଶତାଧିକ ଫଳ ବ୍ରହ୍ମ ପୁରାଣ 10 ସହସ୍ର ପଦ୍ମ 59 ସହସ୍ର ପଦ୍ମ 59 ସହସ୍ର ଆବର ପୁଣି 500 ଏହି ପୁରାଣ ସଂଖ୍ୟା ଯାହା ସଂଖ୍ୟା ଖ୍ୟାତ। ଶ୍ରୀ ବୈଷ୍ଣବ ଏ ପୁରାଣ ତ୍ରିବିଂଶ ସହସ୍ର ନିର୍ମାଣ 24 ସହସ୍ର ବିଦିତ ଶିବ ପୁରାଣ ସଂଖ୍ୟା ମତ ନାରଦ ପୁରାଣ ବଖାଣ 25 ସହସ୍ର ଗ୍ରନ୍ଥ ମାର୍କଣ୍ଡ ନାମ ପୁରାଣ ସିଏ 9 ସହସ୍ର ନିର୍ମାଣ ଆଗେ ପୁରାଣର ଶେଷ 15 ସହସ୍ର 400 ପୁରାଣ ନାମ ଯେ ଭବିଷ୍ୟ 14 ସହସ୍ର 500 ବ୍ରହ୍ମବୈବର୍ତ୍ତ ଯେ ପୁରାଣ 18 ସହସ୍ର ଗ୍ରନ୍ଥଣ ଲିଙ୍ଗ ପୁରାଣର ବିସ୍ତାର 11 ସହସ୍ର ଏ ସାର ବରାହ ପୁରାଣ ଯେ କହି ଚତୁର୍ବିଂଶ ସହସ୍ର ହୋଇ ସ୍କନ୍ଦ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ ସାର ଶତେକ ଅଧିକ ଅପର ବାମନ ଯେ 10 ସହସ୍ରର ଯେ କୂର୍ମ ପୁରାଣ ବଖାଣ 17 ସହସ୍ର ମତ୍ସ୍ୟ ପୁରାଣ ବିଧାନ 14 ସହସ୍ର ଗ୍ରନ୍ଥଣ ଗରୁଡ଼ ପୁରାଣ ଯେ ପୁରାଣ 19 ସହସ୍ର ଜାଣ ବ୍ରହ୍ମାଣ୍ଡ ପୁରାଣ ଶେଷ 12 ସହସ୍ର ପ୍ରକାଶ ଏଭାବେ ଅଷ୍ଟାଦଶ ସାର ଶ୍ରୀ ଭାଗବତ ନାମ ଯାର ଏ ସର୍ବ ପୁରାଣ ଅଧିପ ଏଟି ପ୍ରତ୍ୟେକ ବିଷ୍ଣୁ ରୂପ 18 ସହସ୍ରେ ଉକତ ଶ୍ରୀ ବାସୁଦେବଙ୍କ ଚରିତ ଏହି ପୁରାଣର ବଖାଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ ଯେଉଁ ପୁରାଣର ଉଦ୍ଦେଶ୍ୟ ଯେ ରୂପେ ହୋଇଲା ପ୍ରକାଶ ବିଷ୍ଣୁ ନାମେ ପଦ୍ମଗତ ବ୍ରହ୍ମା ଯେ ହୁଏ ସମ୍ଭୂତ। ବିଷ୍ଣୁ ତାଙ୍କୁ ଶିକ୍ଷା ଦେଲେ। ସେ ପୁଣି ନାରଦ କହିଲେ ନାରଦ ତୋ ବ୍ୟାସ ପାଇ ସେ ବ୍ୟାସ ଶୁକଦେବେ କହି ଶୁକଦେବଙ୍କ ତ ଗୁଣ ପିତା ଲୋମହର୍ଷଣ ସୁତ ପୁରାଣ ପିତା ନାମ ଜାଣେ ପୁରାଣ ତତ୍ତ୍ୱ ମାନ ତପ ସେ ବ୍ୟାଖ୍ୟାନ ଚକାଇ କରିଥିଲେ। ପୁଣି ଆପଣ ତାଙ୍କୁ ବଳଦେବ ଆସିଲେ ବସିଲେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର ମସିକା ପୂର୍ବେ ତାହାଙ୍କର ଏବେ କହିଲେ ତୁମ ଆଗେ ସଂଖ୍ୟାନୁକ୍ରମେ ଅନୁରାଗ ସେ ଭାଗବତ ଏ ପୁରାଣ ସେ କୃଷ୍ଣ ଚରିତ ବଖାଣ ଶ୍ରବଣେ ପ୍ରାଣୀଙ୍କ ନିସ୍ତାର ଅମୃତ ସାର ଏକତା ନୁହେଁ ପରିପୂର୍ଣ୍ଣ ବେଦ ବେଦାନ୍ତ ସାର ମର୍ମ ସକଳ ଶାସ୍ତ୍ର ଏହି ପୁରାଣ ଅର୍ଥ ମାନ ପରିପୂର୍ଣ୍ଣ କର୍ମ ଏହି ମୁଖ୍ୟ ଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାଥା ଏ ପୁରାଣ ଭାଗବତ ବିଷ୍ଣୁ ମହିମା ବର୍ଣ୍ଣିତ ଏ ଈଶ୍ୱର ଭାବେ ମଣି ଆଗରେ ସେହି ବୟ ପ୍ରାଣୀ ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ଉପରେ ପୁସ୍ତକ ବସାଇବ ବିଷ୍ଣୁ ପ୍ରିୟ ଭାବେ ପୂଜିବ ବିପ୍ର ବୈଷ୍ଣବେ ଦେବଦାନ ଯେ ଧର୍ମଶୀଳ ଦକ୍ଷିଣା ଯଥା ଭାବେ ଦେବ ବେଦ ବଚନେ ରଖିବ ଅନ୍ତ୍ୟ ପରମ ଗତି ପାଇବ କହିଲେ ଭୁବନେ କମେଇ ସାହାଯ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଭୂୟଣୁ ଯେ ସାଧୁଙ୍କ ସେବାରେ ଅନ୍ୟ ପୁରାଣ ଯେ ପ୍ରଚରେ ସେ ସାଧୁ ସେବା ସ୍ୱଭାବ କାହିଁ ଯାବତ ଭାଗବତ ନାହିଁ ଚନ୍ଦ୍ର ବିହୀନ ଜ୍ୟୋତି ଗଣ ଅନ୍ଧାରେ କୈଳାସ ଭୁବନ ସହସ୍ର ସଂଖ୍ୟା ବିରାଜନ୍ତି ଚନ୍ଦ୍ର ବିହୀନ ନ ଶୋଭନ୍ତି ସର୍ବଦେବତାଙ୍କ ସାର ଶ୍ରୀ ଭାଗବତ ବିସ୍ତାର ଯିଏ ରସାମୃତ ପାନ କରେ ତୃପ୍ତି ଲଭ ଏ ସଂସାର ଏ ଧ୍ୟାନ ପୁରାଣର ରସ ସେବନ କରେ ତାଙ୍କ ମନ ତ ସଜନ ସହିତ ପୁଣ୍ୟମତ ଜାନ ବିଜଳ ସୁପୂଜିତ ଦେବତା ମଧ୍ୟେ ବାସୁଦେବ ବୈଷ୍ଣବ ଶ୍ରେଷ୍ଠ ମହାଦେବ ସକଳ କ୍ଷେତ୍ର ମଧ୍ୟେ କର ଯଶନ କାଶୀ କ୍ଷେତ୍ର ସାର ପୁରାଣ ମାନଙ୍କର ଶ୍ରେଷ୍ଠ ଶ୍ରୀ ଭାଗବତ ଯବ ଶ୍ରେଷ୍ଠ ଏବଂ ଯେଉଁ ପୁରାଣ ଭାଗବତ ନାମ ବ୍ୟାଖ୍ୟାନ ସମଗ୍ର ବୈଷ୍ଣବ ପ୍ରିୟ ପରମହଂସର ନିର୍ଣ୍ଣୟ ନିର୍ମଳ ଧର୍ମ ଜ୍ଞାନ ଭାବ ଭକ୍ତି ବୈରାଗ୍ୟ ମୁକ୍ତି ବର୍ଗ ଆଦି ଯହିଁରେ ପ୍ରକାଶ ନିଷ୍କାମ ଗାୟନ ବ୍ୟାସ ଶ୍ରବଣ ପଠନରେ ପ୍ରାଣୀ କର୍ମବନ୍ଧନ ମୋକ୍ଷ ପୁଣି ଜନ୍ମ ମରଣ ନ ହୁଏ ସେ କାଳେ ନ ହୁଏ ଜ୍ଞାନ କରିବ ପୁରାଣ ବ୍ରହ୍ମାରେ ନାରାୟଣ। ସେ ପୁଣି ନାରଦ କହିଲେ ନାରଦ ବ୍ୟାସ ଶିକ୍ଷା କଲେ ସେ ବ୍ୟାସ ଶୁକଦେବେ କହି ଯେ ସେ ଶୁକ ପରୀକ୍ଷା ପୂଜା ସେଠାରେ ଜଗତ ବିଖ୍ୟାତ ନାମ ହୋଇଲା ଭାଗବତ। ସେ ଭାଗବତ ବାସୁଦେବ ସର୍ବ ଆତ୍ମା ସ୍ୱରୂପୀ ଜୀବ ସେ ପାପ ପୁଣ୍ୟରେ ସାକ୍ଷିଣ ତା ପାଦେ ବସିଲେ ସ୍ୱର୍ଣ୍ଣ ମୋକ୍ଷ ନିମନ୍ତେ ବ୍ରହ୍ମା କହେ ସେ ଭାଗବତ ଅନୁଗ୍ରହେ ଯୋଗେ ଯୋଗୀନ୍ଦ୍ର ଶୁକଦେବ ଯିଏ ଯୋଗୀନ୍ଦ୍ର ଶୁକଦେବ ତାଙ୍କ ଚରଣ ନୀତି ଭାବ ସେ ବ୍ରହ୍ମରୂପୀ ଯେ ଅଟନ୍ତି ସଂସାର ଏକ ମନେ ସେ ବିଷ୍ଣୁ ଆତ ପରୀକ୍ଷିତ ତାଙ୍କ ସଂସାର କଲେ ମୁକ୍ତ ସେ ପୁଣି ପାଦ ଯୋଗ ମୁହିଁ ଭଗତି ଭାବେ ପ୍ରଣମୟୀ। ଏ ଭାଗବତ ଏ ପୁରାଣ ଦ୍ୱାଦଶ ସ୍କନ୍ଧରେ ସମ୍ପୂର୍ଣ୍ଣ। ଏ ଦ୍ୱାଦଶ ଅଧ୍ୟାୟରେ କହିଲୁ ବିଶେଷ। ସୁତ କହନ୍ତି ତୋ ସମନେ ଶୁଣ ସନକ ମୁନି ଜଣେ କହିଲୁ ସର୍ବ ଶାସ୍ତ୍ର ସାରତା ଶୁଣି ସଂସାର ନିସ୍ତର ଜ୍ଞାନ ଅଜ୍ଞାନ ଯେ ଶୁଣନ୍ତି ସଦା ସଦା ଗୁଣନ୍ତି ସେ ସର୍ବ ଦୁଃଖ ପରିହରେ। ଶୁଣି ଜନ ବୈଷ୍ଣବ କଳସୀ କରେ ଦହନ ସାର ସାର ସମାନ କୃଷ୍ଣ ଚରିତ ବ୍ରହ୍ମ ଚଣ୍ଡାଳ ଏକମତ। ଏ ଭାଗବତ ଗ୍ରନ୍ଥ ଯେବେ ଯେବେ ଦୃଢ଼େ ଶୁଣିବ ପ୍ରିୟ ଭାବେ ରାତ୍ର ଦିବସ ମଧ୍ୟ ଶ୍ରବଣ ପଠନ ନିୟତେ ସକଳ ଚେଷ୍ଟା କରି ହରି ସାଧୁ ସଙ୍ଗତେ ଚିତ୍ତ ଧରି ତା ଦୁର୍ଗ ମୁଖାମୁଖ ପ୍ରାଣୀ ସାଦରେ ଶୁଣନ୍ତି ପ୍ରାଣୀ ଭବ ବ୍ୟାଧି ବିନାଶନ୍ତି ଆରୋଗ୍ୟ ସୁଖ ବିହରନ୍ତି। ଶୁଣି ସନକ ମୁନି ଜନେ ଆନନ୍ଦ ସୁଖ ନିଦାରେ ପ୍ରଶଂସା କରି ଜଣେ ଜଣେ ସୁତଙ୍କୁ କୋଳ କୋଳ ସମ୍ଭାଷଣ ଏହି ସୁତ ଧନ୍ୟ ତ ମହିମା କେ କହିପାରେ ପୁଣି ସୀମା। ଏ ପୁରାଣ ଭାଗବତ ତୁମର ମଧୁର ଫଳିତ ଶୁଣି କୃତାର୍ଥ ଆମ୍ଭେ ହେଲୁ। ସଂସାର ଚକ୍ର ନିସ୍ତର ମତେ କହି ସନକାଦି ସୁତଙ୍କ ବିନୟ ପ୍ରପଦେ ନିଶ୍ଚଳ ଚିତ୍ତେ ସେ ରହିଲେ ହରି ଚରଣ ଆଶ୍ରୟ କଲେ। କହେ ବିପ୍ର ଜଗନ୍ନାଥ ଧର୍ମ ପ୍ରତିପାଳନ ଅର୍ଥ ଦ୍ୱାଦଶ ସ୍କନ୍ଧ ଭାଗବତ ଶୁଣିଲେ ହରଇ ଦୁରିତ। ଶ୍ରବଣ ସଂକୃତ ଉଚ୍ଚାରେ ସେ କୃଷ୍ଣ ଲାଞ୍ଛନେ ବିହରେ କେବେ ସଂସାରେ ନ ପଡ଼େ ସେ ଅନୁକ୍ରମେ ମାୟା ଛଳି ନାମର ମହିମା ଧର୍ମ ପ୍ରଣିପାତ ପାଳନ ଅର୍ଥ ଯୁଗାନୁଷ୍ଠେ ସମ୍ଭବ ଧର୍ମ ପ୍ରବର୍ତ୍ତି ଶିକ୍ଷା ଦେଇ ବିଷ୍ଣୁ ପ୍ରାଣୀ ବହି ସାଧୁ ବିଷ୍ଣୁ ବିଷ୍ଣୁ। ଶ୍ରୀଧର ନାମେ ବିପ୍ରବର କଳିଯୁଗରେ ଜନ୍ମ ତାର। ସେ ବିପ୍ର ଅତି ବିଚକ୍ଷଣ ସଂସ୍କାର ଟୀକାରେ ନିପୁଣ। ଶ୍ରୀ ଭାଗବତ ପୁରାଣ ସହସ୍ର ଚଉବିଂଶ ସହସ୍ର ଟୀକା ତାର ପ୍ରକାଶ କରିଲେ। ଶ୍ରୀଧର ବିପ୍ର ଗୁଣରେ ଜନ୍ମ ଜଗନ୍ନାଥ ଦାସ ବୋଲାଇ। ପ୍ରାକୃତ ମଧ୍ୟେ ଭାଗବତ କହିଲେ ସନ୍ତ ଜନମିତ ସେ କୃଷ୍ଣ ଗୁଣ କର୍ମ ଯଶ ପୁରାଣ କରେ ଗୀତ ରସ। 329 ଏକାଦଶ ଯାଏ ପ୍ରକାଶ। 7 ଅଧ୍ୟାୟରେ ବିଶେଷ ଭାଗବତ ଗୀତ ରସ। ଏଣୁ ଚେତା ପରିବାର ଦ୍ୱାଦଶ ସ୍କନ୍ଧ ଶ୍ରୁତି ପଦେ ବିପ୍ରଙ୍କ ଠାରୁ ଶୁଣି ମନେ ଚିତ୍ତ କରି ନିରୀକ୍ଷଣ ଗୀତରେ ଦେଖି ଶୁଦ୍ଧ ଜଗନ୍ନାଥ ନାମ ପ୍ରସିଦ୍ଧ, ତେଣୁ ତାଙ୍କ ନାମ ବଖାଣ। ସେ ଯେ ମହତ ମହାଜନ ସେ ବିପ୍ର ଜାଣି କୃଷ୍ଣ ପୁରାଣ ଗୀତରେ ପ୍ରକାଶ ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତ ତାଙ୍କ ଚରଣେ ତେଣୁ ମନ। ସୁଜନେ ଦୋଷ ମନ ଜ୍ଞାନ ସାମ ସାଧୁଙ୍କ ଚରଣ ଶରଣ ମହାଦେବ ହୀନ। ସୁଜନେ ଦୋଷ ମତ ନ ଧରିବ ବିଷ୍ଣୁ ମହିମା ବୃହତ ଭାବ ସଂସ୍କୃତି ପ୍ରାକୃତି ବା ନୁହେଁ ଭକତ ଭାବେ ବଶ ହୁଏ। ସାମୁଖ ମୁକତା ଯେସନ ପ୍ରାକୃତ ତେଜି ତତ୍ତ୍ୱ ଗୁଣ ଆଗମ ନିଗମ ପୁରାଣ ଧ୍ୟାନ ସମାଧି ତତ୍ତ୍ୱ ଜ୍ଞାନ ଯୋଗର ପ୍ରାପ୍ତି ଜାନ ଶକ୍ତି ନିତ ଜନ ଭାବେ ବସ ବ୍ୟାଧ କଳିକା ଜାମ୍ବିଳ ଯେ ଦନ୍ତବକ୍ର ଶିଶୁପାଳ ପୂତନା ଆଦି ପାପି ଯେତେ କରିଲେ ତାଙ୍କୁ ଭାବି ନିତ୍ୟ ଗୋପୀୟ କାମ ଭାବେ କରେ କୃଷ୍ଣଙ୍କୁ କାନ୍ତ ଭାବେ ପରେ ଯିଏ କରେ ଦୃଢ଼ ଚିତ୍ତ ଧ୍ୟାନ ଅନ୍ତେ ସେ ରବେ ତାର ଧାମ। ସେ ଶିଶୁପାଳ ଦୁର୍ଯ୍ୟୋଧନ କଂସାଦି ଯେ ଦୁଷ୍ଟ ରାଜନ ବୈର ଭାବେ ଧ୍ୟାନ କରି ସାଧୁ ଯେ ରହି ନର ହରି ସେ ବିଷ୍ଣୁ ଗେଳି ନ ହେଲେ କାମ ବୈର ଭୟା କୁଳେ ଭାବ ଭାବ ଯାର ନାହିଁ ମହିମା ଗୋଚର ନୁହଇ। ବ୍ରହ୍ମା ଶିବ ଦେବ ଅନନ୍ତ ସକଳ ଆତ୍ମା ଯେ ଅଚ୍ୟୁତାୟନ ମହିମା ସଂଖ୍ୟା କରି କେବା ପାରିବ ଯେତେ ଧରି ନାମ ମାତ୍ରକେ ମୁଖ୍ୟ ଯାର ଅପରେ କି କରୁ ବିଚାର। ଏ ସୁତ ସନକ ସମ୍ବାଦ ସୁକ ପରୀକ୍ଷଙ୍କ ପ୍ରମୋଦ। ଦ୍ୱାଦଶ ସ୍କନ୍ଦ ସମାପତ ଏ ସୁଧାର୍ଣ୍ଣବ ଭାଗବତ। ତ୍ରିଦଶ ଅଧ୍ୟାୟ ହରି ଗୁଣ ଦ୍ୱାଦଶ ହୋଇଲା ସମ୍ପୂର୍ଣ୍ଣ। 32 ଶତ ଷଟ ପଦ ଦେଶ ପ୍ରାକୃତ ଭାଷା କିବାର ସ୍କନ୍ଦ ଭାଗବତ ପୁରାଣ ମଧ୍ୟରେ ବିଖ୍ୟାତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
335 ପୁରାଣ ସଂଖ୍ୟାରେ ବିଶେଷ 342 12 ସ୍କନ୍ଦ ହୁଏ ସମ୍ପୂର୍ଣ୍ଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ ଦ୍ୱାଦଶ ସ୍କନ୍ଧେ ହୋଇ ଲୀଳା ଭବ ସିନ୍ଧୁ ତରଣୀ ଭେଳା।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ
ହରି ବୋଲ ହୁଳ ହୁଳି ରାଧେ ରାଧେ।
ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଶ୍ରୀମଦ୍ଭାଗବତ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ଷାଂ ଦ୍ୱାଦଶ ସ୍କନ୍ଧେ ତ୍ରୟୋଦଶାଧ୍ୟାୟ। ପ୍ରେମାନନ୍ଦେ ଆନନ୍ଦିକ।